ବନ୍ଦେ ମାତରମ୍। ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଚମତ୍କାର ସନ୍ଧ୍ୟାର ଆମର ଆଲୋଚନାର ଏପିସୋଡ ନମ୍ବର 345, 345, ସାଧନାର ପଥ 236, 236। ଆମେ ଆଜି ଆଲୋଚନା କରିବା ମାନବ ଜୀବନ, ହ୍ୟୁମାନ ଲାଇଫ ଉପରେ ଆଲୋଚନା କରିବା। କଣ୍ଟିନ୍ୟୁଅସଲି ତିନି ଚାରିଟା, ତିନି ଥର ଚାରିଥର ଆମେ ଆଲୋଚନା କଲେଣି ସନେଟ୍ ଉପରେ, ଶ୍ରୀ ଅରବିନ୍ଦଙ୍କର କବିତାବଳୀ ଉପରେ ଆମେ ଆଲୋଚନା କରିଥିଲେ। ତେଣୁ ଆମେ ତାକୁ ଆଜି ଟିକେ ସାମାନ୍ୟ ତା ଭିତରୁ ବାହାରି ଆସିବା ପାଇଁ ପ୍ରଚେଷ୍ଟା କଲେ। କବିତା ଅନେକ ଅଛି, ମଝିରେ ପୁଣି କେତେବେଳେ ଆସିବା। ତେଣୁ ଆଜି ଆମର 345ତମ ଏପିସୋଡରେ, ସାଧନାର ପଥ 236ରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ହ୍ୟୁମାନ ଲାଇଫ ବା ମାନବ ଜୀବନ। ତେଣୁ ଆମେ ଜାଣିଛନ୍ତି ମାନବ କଣ ବୁଝିଛନ୍ତି, ଜୀବନ କଣ ବୁଝିଛନ୍ତି। ସେଇ ମାନବ ଜୀବନ ଦୁଇଟା ଯାକ ମିଶି ଯାଇକରି ଆମେ ଯେତେବେଳେ ଗୋଟେ ଫ୍ରେଜ କରିଦଉଛନ୍ତି, ସେଇ ମାନବ ଜୀବନ ଉପରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ନିଶ୍ଚିତ ଭାବରେ ଆଜି ଯାହା ଆଲୋଚନା କରିବାକୁ ଯିବ, ନିଶ୍ଚିତ ଭାବରେ ଆପଣ ମଣିଷ କଣ ବୁଝିଛନ୍ତି, ମଣିଷ ଉପରେ ଅନେକ ଏପିସୋଡ କରିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ସାବିତ୍ରୀରେ ହ୍ୟୁମାନ ଉପରେ ଆମେ ଆଲୋଚନା କଲନ୍ତି। ଆପ୍ରୋକ୍ସିମେଟଲି କେବଳ ଗୋଟିଏ ଚାପ୍ଟରରୁ ଆମେ 21 ବା 22ଟା ଏପିସୋଡ ଆମେ କେବଳ ହ୍ୟୁମାନ, ମଣିଷ କଣ ଆରମ୍ଭ କରିକିରି କରୁଛନ୍ତି। ତେଣୁ ଆଜି ଆମେ ଆଲୋଚନା କରିବାକୁ ଯିବା ଶ୍ରୀ ଅରବିନ୍ଦ ଏବଂ ମାଙ୍କର ମେସେଜ ଉପରେ, ପ୍ରକୃତରେ ମଣିଷ ଜୀବନ କଣ। ବହୁତ ଗଭୀରତର ଆଲୋଚନା ହେଇଛି ଏ ବିଷୟରେ। ନିଶ୍ଚିତ ଭାବରେ ଆପଣ ତା ଭିତରକୁ ପ୍ରବେଶ କଲେ ମଣିଷର ଜୀବନ କଣ ବାସ୍ତବରେ ଆପଣ ତାକୁ ହୃଦୟଙ୍ଗମ କରିବେ। ଏ ଜିନିଷ ସବୁ ଯାକ ଆଲୋଚନା କରାଯାଉଛି, ଏସବୁ ହୃଦୟର ମନକୁ ନେଇ କିଛି ହୁଏନି। ମନକୁ ନେଇକରି ଗଲେ ଆମେ ଅଟକି ଯିବା। ହୃଦୟର ଗଭୀରତମ ପ୍ରଦେଶକୁ ଯାଇକି ତାକୁ ଦେଖିବାକୁ ପଡିବ ମାନବ ଜୀବନ କଣ। ଦେଖିବା ଶ୍ରୀ ଅରବିନ୍ଦ, ଆମେ ଆରମ୍ଭ କରିଯିବା ଶ୍ରୀ ଅରବିନ୍ଦ ଏବଂ ମାଙ୍କୁ ସାଇମଲଟେନିୟସ ନେଇଯିବା। କିଛି ସମୟ ପର୍ଯ୍ୟନ୍ତ ଆମେ ଶ୍ରୀ ଅରବିନ୍ଦକୁ ଦେଖିବା କଣ ଲେଖୁଛନ୍ତି। କିନ୍ତୁ ସୋ ଫାର ମତେ ଲାଗୁଛି ବଡ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଅନ୍ତତଃ ଗଭୀରତମ ପ୍ରଦେଶ ଭିତରକୁ ଯାଇକରି ମଣିଷ କଣ, ତାର କାରଣ କଣ, ତାଙ୍କର ଅବଜେକ୍ଟିଭ କଣ, ମାନେ ଏଇ ସବୁ ମାନେ ବହୁତ ଚମତ୍କାର ଭିତରେ ଯାଇଛନ୍ତି। ତେଣୁ ମୁଁ ଭାବୁଛି କିଛିଟା ଆଲୋଚନା କରିବା। ମନକୁ ଛୁଇଁଲା, ସେଇଥିପାଇଁ ସନେଟକୁ ଆମେ ଟିକେ ବିରତି ଦେଲେ ଏବଂ ତା ଭିତରୁ ଆସିକରି ଆମେ ଗୋଟେ ମାନବ ଜୀବନ ଭିତରକୁ, ମନୁଷ୍ୟର ଜୀବନ, ମାନବ ଜୀବନ ଭିତରକୁ ପ୍ରବେଶ କରୁଛନ୍ତି। ଇଂରାଜୀ ଓଡ଼ିଆ ଉଭୟ ଆଲୋଚନା କରିବା। ଗୋଟେ ଚମତ୍କାର ଜିନିଷ ଭିତରକୁ ଆମେ ପ୍ରବେଶ କରିବା। ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଉପରେ ପ୍ରଥମେ ଆମେ ଯିବା। Life or high uplifted ecstatic beyond. ଆମେ ଜୀବନ ବୋଲିକିରି ଯାହା ଭାବୁଛୁ କହିଦେଲେ ଆପଣ ଜାଣିବେ, ଜୀବନ ଦୁଇଟା ବିନ୍ଦୁର ମଝିରେ ଆମେ ଯୋଉ ବଞ୍ଚିଛୁ, ଗୋଟିଏ ହଉଛି ଜନ୍ମ, ସେପଟେ ହଉଛି ଗୋଟେ ମୃତ୍ୟୁ। ସେଇ ଦୁଇଟା ଜୀବନକୁ, ଦୁଇଟା ପଏଣ୍ଟକୁ, ଗୋଟେ ପଟରେ ଜନ୍ମ, ସେପଟରେ ମୃତ୍ୟୁ, ଏ ଦୁଇଟା ପଏଣ୍ଟକୁ ଯିଏ ଜଏନ କରୁଛି ସେଇ ହଉଛି ଲାଇଫ ଲାଇନ। ତାରି ଭିତରେ ଆମେ ଜୀବନ ବିତଉଛୁ। ଏମିତି ଅନେକ ଜୀବନ ବିତେଇକିରି ଆସିଲୁଣି। ଆଜି ମଧ୍ୟ ଏ ଜୀବନରେ ଆମେ ଉପସ୍ଥିତ ହେଇଛୁ। ଆ ପରେ ମଧ୍ୟ ଅନେକ ଜୀବନ ଯିବ। କାରଣ ଶ୍ରୀ ଅରବିନ୍ଦଙ୍କ ଯୋଗ, ଶ୍ରୀ ଅରବିନ୍ଦଙ୍କର ଆପଣମାନେ ଯୋଉ ପୂର୍ଣ୍ଣ ଯୋଗକୁ ନେଇ ଗ୍ରହଣ କରିଛନ୍ତି, ଇଏ ରାସ୍ତା କେତେ ବାଟ ଯିବ ଆପଣ ତାକୁ କହିପାରିବେନି, କିନ୍ତୁ ରାସ୍ତାର ମାନେ ଶେଷ ନାହିଁ। ଏ ରାସ୍ତାରେ ଅନେକ ଦୂର ଆପଣଙ୍କୁ ଯିବାକୁ ପଡିବ। ତେଣୁ ବର୍ତ୍ତମାନ କହୁଛନ୍ତି, life is not remote, silent or high uplifted ecstatic beyond. କିଛି ଉପରୁ ଆସିନି। ଏହି ଉପରୁ ମାନେ କଣ ହଉଛି, ଯେମିତି ରିମୋଟ କଣ୍ଟ୍ରୋଲ ହେଇଛି ତା ନୁହେଁ। ତାହେଲେ ଲାଇଫଟା କଣ? Life alone is the field of our yoga. ମାନେ କେତେ ଚମତ୍କାର ଭିତରେ ମାଇନ୍ୟୁଟଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଏଥିରେ ମୁଁ ଯେ ସାବିତ୍ରୀ କହୁଛି ଯେ ଆପଣଙ୍କୁ ତା ଭିତରେ ପଶିବାକୁ ଟିକେ ବୁଝିବା ପାଇଁ ସମୟ ଲାଗିବ ତା ନୁହେଁ। Life alone is a field of our yoga. ଆମେ ଯୋଉ ଯୋଗ କରୁଛୁ ତାର ଇଏ ହଉଛି ଗୋଟିଏ ମାନେ କଣ ସର୍ବାତୀତ ଭୂମି, ଯାହା ସେ ହଉଛି ଯଥାର୍ଥ ହଉଛି ଯୋଗ ସାଧନାର ଭୂମି। ତାପରେ କହୁଛନ୍ତି, the transformation of our superficial, narrow and fragmentary human way. ମାନେ ଚମତ୍କାର, ତିନିଟା ଜିନିଷକୁ ଚାରିଟା ଜିନିଷ ସହିତ ଫ୍ୟୁଜ କରିଛନ୍ତି। ପ୍ରଥମେ କହୁଛନ୍ତି ଲାଇଫ ହଉଛି କଣ? Alone is the field of yoga. ଯୋଗର ଇଏ ହଉଛି ଭିତ୍ତିଭୂମି। ତେଣୁ ତାପରେ ଚାଲି ଆସୁଛନ୍ତି the transformation of our superficial, narrow and fragmentary human way of. ମଣିଷ ତିନି ଚାରିଟା ଜିନିଷ କରେ। ପ୍ରଥମେ ହଉଛି ଥିଙ୍କିଂ, ଦ୍ୱିତୀୟରେ ହଉଛି ସିଇଂ, ଦେଖେ, ତୃତୀୟରେ ହଉଛି ଫିଲିଂ, ଅନୁଭବ କରେ, ଚତୁର୍ଥରେ ହଉଛି କଣ? Being into a deep and wide spiritual consciousness. ତାପରେ integral inner and outer existence, ordinary. ତେଣୁ ଏଇ ବିଷୟରେ କହୁଛନ୍ତି। ତେଣୁ ଏଇ ଯୋଉ ଟ୍ରାନ୍ସଫର୍ମେସନ ଅଫ ଆୱାର ସୁପରଫିସିଆଲ, ଯୋଉଟା ବାହ୍ୟକୁ ଦେଖାଯାଉଛି ଅତି ଅବାସ୍ତବ ଦେଖାଯାଉଛି, ସୁପରଫିସିଆଲ, ନ୍ୟାରୋ ସଂକୀର୍ଣ୍ଣ, ଫ୍ରାଗମେଣ୍ଟାରୀ ହ୍ୟୁମାନ we, ଯୋଉଟା ଆମେ ଖଣ୍ଡ ବିଖଣ୍ଡିତ ଚିନ୍ତାଧାରା, ୱେ ଅଫ ଥିଙ୍କିଂ ଭାବିବା, ସିଇଂ, ଫିଲିଂ ଆଣ୍ଡ ଏ ତିନିଟା ଜିନିଷ। ତାପରେ being into a deep and wide spiritual consciousness, ଗୋଟିଏ ଗଭୀର ଏବଂ ବିଶାଳ ଆଧ୍ୟାତ୍ମିକ ଚେତନାରେ ବାସ କରିବା। And integrated inner and outer existence. Integrated, ଖାଲି ବାହାରେ ବଞ୍ଚିଲେ ହବ ନାହିଁ କିମ୍ବା ଖାଲି ଭିତରେ ବଞ୍ଚିଲେ ହବ ନାହିଁ। ଭିତର ଆଉ ବାହାରକୁ ଦିଟା ଯାକ ମିଳାଇ ଗୋଟେ କଣ କରିବା ନା integrated human inner and outer existence of our ordinary human living. କୋଉଠି କେମିତି କଣ, କଣ ପାଇଁ? Into the divine way of life must be the central purpose. ତେଣୁ ଏଇ ଯୋଉ ଚିନ୍ତନ ଭାବନ, ଆମେ ଯୋଉ ଦେଖୁଛୁ, ଯୋଉ ଅନୁଭବ କରୁଛୁ, ତା ବିକୁ କଣ କରିବା ଆମେ ଗୋଟେ ସେ ହଉଛି ନ୍ୟାରୋ ଫ୍ରାଗମେଣ୍ଟେଡ ରୁ ଆମେ ବଦଳେଇବା କାହାକୁ ନା ଆଧ୍ୟାତ୍ମିକ ଚେତନା ଭିତରକୁ। ଆଉ କଣ କରିବା? ଇନର ଆଉ ଆଉଟର ଏକ୍ଜିଷ୍ଟାନ୍ସ ଭିତରେ ଗୋଟିଏ ଇଣ୍ଟିଗ୍ରେସନ ଆଣିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ନା ବଞ୍ଚିବା କେମିତି ନା human living into the divine way of life. ମଣିଷର ଚେତନା ଭିତରେ ନୁହେଁ, ଦିବ୍ୟ ଚେତନା ଭିତରେ ନିଜକୁ ବଞ୍ଚିବା ହିଁ ହଉଛି ସେଣ୍ଟ୍ରାଲ ପର୍ପସ, ତାହା ହିଁ ହଉଛି କେନ୍ଦ୍ରୀୟ ଲକ୍ଷ୍ୟ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କଣ ପାଇଁ ବଞ୍ଚିଛୁ। ଅର୍ଡିନାରୀ we of life କଣ କହୁଛନ୍ତି? ସକ୍ସେସ, ଇଏ ସିଏ କରିବୁ, ଚାକିରି କରିବୁ, ଏସବୁ ଜିନିଷ ହଉଛୁ। କିନ୍ତୁ ଶ୍ରୀ ଅରବିନ୍ଦ କେମିତି କହୁଛନ୍ତି ଚମତ୍କାର ଭିତରେ ହ୍ୟୁମାନ କନସିୟସନେସଟା ସ୍ପିରିଚୁଆଲ କନସିୟସନେସ ଭିତରକୁ ଯିବ, ଅର୍ଡିନାରୀ we of life ଲିଭିଂଟା ସୁପ୍ରାମେଣ୍ଟାଲାଇଜେସନ ଆଡକୁ ଯିବ। ତେଣୁ ତା ଭିତରେ ହବ କଣ ନା ଆମର ଯୋଉ ଚିନ୍ତାଧାରା ସେ divine way of thinking, seeing, feeling ଏଇସବୁ ଭିତରକୁ ଆସିବ। ତେଣୁ ଏଇ ହଉଛି କେନ୍ଦ୍ରୀୟ ପର୍ପସ। ଆମେ ତାକୁ ଚିନ୍ତା କରି, ଆମେ ତାକୁ ଛାଡିକରି ଅନ୍ତତଃ ଆମେ କୋଉ ଜାଗାରେ ଅଛୁ କେମିତି ଜାଣୁଛୁ, ବା ସମଟାଇମ୍ସ ଆମେ ମଧ୍ୟ ରକ୍ଷଣଶୀଳ ହେଇଯାଉଛୁ, କନଜରଭେଟିଭ ହେଇଯାଉଛୁ। ସମଟାଇମ୍ସ ଆମେ ଅଜ୍ଞ, ଜାଣିନାହୁଁ, ଆମରି ମେଥଡରେ ଆମେ ଚାଲିଛୁ। ସମଟାଇମ୍ସ କଣ ହଉଛି ନା ଆମେ ବୁଝିଛୁ ଯାହାକୁ, ତାକୁ ଭାବୁଛୁ ଏଇ ବୋଧେ ସବୁ କିଛି, କିନ୍ତୁ ତାକୁ ଛାଡ଼ିଲେ ଅନେକ ଜିନିଷ ଅଛି ଯୋଉଥିପାଇଁ କି ଶ୍ରୀ ଅରବିନ୍ଦ ସତର୍କ କରେଇଦେଲେ। କଣ ହଉଛି? Way of life must be its central purpose. କେନ୍ଦ୍ରୀୟ ଲକ୍ଷ୍ୟ ହଉଛି ସେଇଆ। ଆମେ ଯାହା ପଢିଲେ ଏକ୍ଜାକ୍ଟଲି ତାର ଓଡ଼ିଆ ଅନୁବାଦ ହଉଛି ଏଇଭଳିଆ: ଜୀବନ ଓ ସୁଦୂରର କେଉଁ ନିସ୍ତବ୍ଧ ଅଥବା ଉଚ୍ଚ ଉତ୍ତୋଳିତ ଆନନ୍ଦମୟ କେଉଁ ସର୍ବାତୀତ ଭୂମି ନୁହେଁ। ଜୀବନ କହୁଛନ୍ତି କଣ? ସୁଦୂରର କେଉଁ ନିସ୍ତବ୍ଧ, ଉପରୁ କୋଉ ସାଇଲେଣ୍ଟ ବା ଉଚ୍ଚ ଉତ୍ତୋଳିତ ଆନନ୍ଦମୟ କୌଣସି ସର୍ବାତୀତ ଭୂମି ନୁହଁ। ସବୁ ଯାକ ଏଇଠି ହଉଛି, ଉପରୁ କିଛି କଣ୍ଟ୍ରୋଲ ହଉନି। କେବଳ ଯଥାର୍ଥ ଜୀବନ ହଉଛି କଣ? ଏକ ଯୋଗ ସାଧନାର ଭୂମି। ଆମ ଜୀବନର ଯଥାର୍ଥ ଭୂମି ହଉଛି ଯୋଗ ସାଧନାର ଭୂମି। ତାରି ଉପରେ ଠିଆ ହେଇକରି ଇରେକ୍ଟ କରି ଉପରକୁ ଯିବେ। ଆମର ମାନବୀୟ ଜୀବନ ଧାରା ଯେପରି ଅତ୍ୟନ୍ତ ବାହ୍ୟ, ସଂକୀର୍ଣ୍ଣ ଏବଂ ଖଣ୍ଡ ବିଖଣ୍ଡିତ, ତିନିଟା କହୁଛନ୍ତି। ମାନବୀୟ ଚେତନା, ମାନବୀୟ ଧାରା ତିନି ପ୍ରକାର: ଅତ୍ୟନ୍ତ ବାହ୍ୟ, ବାହାରେ ରହୁଛି, ସଂକୀର୍ଣ୍ଣ, ନ୍ୟାରୋ, ଥାର୍ଡ ଫ୍ରାଗମେଣ୍ଟେଡ, ଖଣ୍ଡ ବିଖଣ୍ଡିତ। ଏବଂ ଏହି ଭାବେ ଆମେ ଯେତିକି ଏଇ ଯୋଉ ମାନେ କଣ ହଉଛି, ଏକ ତ ଆମେ ବାହାରେ ରହୁଛୁ, ବାହାର କଥା ଭାବୁଛୁ, ଦ୍ୱିତୀୟ ଆମେ ନ୍ୟାରୋନେସ୍ ମନ ଦ୍ୱାରା ଚିନ୍ତା କରୁଛୁ, ତୃତୀୟ ଫ୍ରାଗମେଣ୍ଟେଡ, ଖଣ୍ଡିଆ ଯୋଡି ଜାଡିକରି, ମାନେ କଣ କହିଲେ ଛୁଞ୍ଚିକି, ମାନେ କୋଟି କୋଟି ଛୁଞ୍ଚିକି ଯୋଡିକିରି ଜାହାଜ ତିଆରି କରିବା ଯାହା, ଆମର ଅବସ୍ଥା ସେଇଆ। ତେଣୁ ତାରି ଭିତରେ ଆମେ ଯେମିତି ଚିନ୍ତା କରୁ, ଦେଖୁ, ଅନୁଭବ କରୁ ଏବଂ ନିଜେ ହୋଇଥାଉ, ସେ ଚାରିଟା କଥା କହିଲେ। କଣ ହେଲା? Thinking, seeing, feeling and being, ଚାରିଟା କଥା କହିଲେ। ସେଇ ଯୋଉ ସଂକୀର୍ଣ୍ଣତା, ସେଇ ଯୋଉ ଖଣ୍ଡ ବିଖଣ୍ଡତା, ସେ ଯୋଉ ବାହ୍ୟ ଭାବ, ୟାରି ଭିତରେ ଆମେ ରହିକରି କିଛି ଚିନ୍ତା କରୁ, କିଛି ଦେଖୁ, କିଛି ଅନୁଭବ କରୁ ଏବଂ ନିଜେ କିଛି ହେଇଥାଉ। ତାକୁ ଏକ ଗଭୀରର ୟାକୁ ଛାଡି ଦେଇ ସାରିଲା ପରେ, ଇଏ ତ ହଉଛି ଅର୍ଡିନାରୀ we of thinking. ତାର ଆଉ ଟିକେ ଆଗକୁ, ତା ମଧ୍ୟ କେହି କିଛି କରୁନାହାନ୍ତି, ଅନ୍ତତଃ ଆପଣମାନେ କିଛିଟା ପ୍ରୟାସ କରିଛନ୍ତି। ତାକୁ ଏକ ଗଭୀର ଏବଂ ବିସ୍ତୀର୍ଣ୍ଣ ଆଧ୍ୟାତ୍ମିକ ଚେତନାରେ ତଥା ବାହ୍ୟ ଏବଂ ଅନ୍ତଃ ସମ୍ମିଳିତ ସମ୍ପୂର୍ଣ୍ଣ ଜୀବନରେ ପରିଣତ କରିବା। ତାକୁ କଣ କରିବା? ଏ ବାହ୍ୟଟାକୁ ଅନ୍ତରକୁ ଆଣିବା, କ୍ଷୁଦ୍ରତାକୁ ବିସ୍ତାରିତ କରିବା, ଉପରେ ଯିଏ ରହିଛି ତାକୁ କଣ କରିବା ନା ଗଭୀର ଭିତରକୁ ଯିବା, ତାକୁ କଣ କରିବା ନା ଗୋଟେ ସମ୍ପୂର୍ଣ୍ଣ ଜୀବନ, ଖଣ୍ଡ ବିଖଣ୍ଡିତ ହେଇକି ଯୋଉ ଜୀବନ ପଡିଛି ତାକୁ ସମ୍ପୂର୍ଣ୍ଣ ଜୀବନ କରିବା ଏବଂ ଅନୁନ୍ନତ ଜୀବନ ଧାରାକୁ ଦିବ୍ୟ ଜୀବନ ଧାରାରେ ପରିଣତ କରିବା। ଅନୁନ୍ନତ ଅର୍ଡିନାରୀ ମାନବୀୟ ଜୀବନ ଧାରାକୁ ଦିବ୍ୟ ଜୀବନ ଧାରାରେ ପରିଣତ କରିବା, ଏହା ହିଁ ହେଉଛି ଆମର କେନ୍ଦ୍ରୀୟ ଉଦ୍ଦେଶ୍ୟ ହବା ଉଚିତ। ତେଣୁ ଆପଣମାନେ ବହୁ ପୁରୁଣା ଯୋଗୀ ସନ୍ନ୍ୟାସୀ ଆ ଭିତରେ ରହିଛନ୍ତି, ଇଏ ମଧ୍ୟ ଯିବ ଆସନ୍ତା, ଏମିତି ତ ଲମ୍ବି ଲମ୍ବି ଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଇଏ ଯାହା ଲେଖା ହେଇଛି ପ୍ରକୃତିରେ ଆମେ ଜୀବନରେ ସାଧନାରେ ତାହା ହିଁ କରୁଛୁ କି, ଭାବିଲୁଣି କି? ସେଟା କରିବା କଥା ହଉଛି ପରର କଥା। ସେଇଥିପାଇଁ ମା କହିଲେ ସମ୍ପୂର୍ଣ୍ଣ ଭାବେ ତୁମେ କରିପାରିବନି, ତାହା କରିବା ପାଇଁ ଆମେ ଆସିଛୁ। ଆଉ ଅନ୍ତତଃ ତାକୁ ଚିନ୍ତା କଲୁଣି କି ଏଇ ଜିନିଷ ହବା ଉଚିତ, ଲକ୍ଷ୍ୟ ହଉଛି ଏଇଆ, ଅବଜେକ୍ଟିଭ ହଉଛି ଏଇଆ, ଏ ଜିନିଷ କେବେ ଚିନ୍ତା କଲୁଣି? ତାହା ବି ମଧ୍ୟ ଆମେ ଚିନ୍ତା କରିବା ପାଇଁ ଆମ ପାଖରେ ସମୟ ନାହିଁ, କିମ୍ବା ଆମ ପାଖରେ ସ୍ଥିରତା ନାହିଁ, କିମ୍ବା ଆମ ପାଖରେ ଧୈର୍ଯ୍ୟ ନାହିଁ। ତାର ସେକେଣ୍ଡ କଥା ଶ୍ରୀ ଅରବିନ୍ଦ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଗୋଟେ କହୁଛନ୍ତି। ତେଣୁ ଜୀବନର ଲକ୍ଷ୍ୟ ବୋଲିକରି ପ୍ରଥମେ କହିଲେ ଏଇଆ, ହୋଲ ଦି we, ଭିତରକୁ ଯିବାକୁ ପଡିବ, ଟ୍ରାନ୍ସଫର୍ମେସନ କରିବାକୁ ପଡିବ, ଇନର ଆଉଟର କୋର୍ଡିନେସନ କରିବାକୁ ପଡିବ। ବାହ୍ୟ ମନରେ ଆମେ ଯାହା ଚିନ୍ତା କରୁଛୁ, ଦେଖୁଛୁ, ହଉଛୁ, ଏସବୁ ଜିନିଷ ଭିତରୁ ବାହାରି ଆମେ ସ୍ପିରିଚୁଆଲାଇଜେସନକୁ ରଖିବା। ଅର୍ଡିନାରୀ we of ଲାଇଫକୁ ଦେଇକି ଆମେ କଣ କରିବା ନା ଡିଭାଇନ we of ଲାଇଫରେ ଆମେ ପରିଣତ କରିବା। ଏହା ହିଁ ହେଉଛି ସେଣ୍ଟ୍ରାଲ ପର୍ପସ। ମୁଁ ଜାଣିନି ଆପଣମାନେ ନିଶ୍ଚିତ ଭାବରେ ଗୋଟାଏ ବର୍ଷ 346 ଏପିସୋଡରେ ଆପଣ ବସିଛନ୍ତି, ମାନେ ଅନେକ ଏପିସୋଡ ମଧ୍ୟ ଆମେ ରେକର୍ଡିଂ କରିପାରିନାହୁଁ। ତେଣୁ ଆପ୍ରୋକ୍ସିମେଟଲି ପ୍ରତିଦିନ ଗୋଟେ ଘଣ୍ଟା ଆପଣ 7ଟାରୁ 8ଟା ବସିଛନ୍ତି। ମୁଁ ଯାହା ଭାବୁଛି ଆପଣମାନଙ୍କ ପାଇଁ ଅବଧ୍ୟ ନଥିବ ଆଉ ଜୀବନରେ ମଧ୍ୟ କିଛିଟା ପ୍ରୟୋଗ କରୁଥିବେ ବୋଲି ମୋର ଆଶା। ସେକେଣ୍ଡଟା କହୁଛନ୍ତି, the ancients regarded this life, ଯୋଉ ପୁରୁଣା ଲୋକ ଥିଲେ ସେମାନେ ଜୀବନକୁ କଣ ଭାବୁଥିଲେ ଆଉ ପ୍ରକୃତ ଜୀବନ କଣ, ଶ୍ରୀ ଅରବିନ୍ଦ କମ୍ପେୟାର କରୁଛନ୍ତି। The ancients regarded this life as an occasion for development of national and ethical and aesthetic, the spiritual being. ତେଣୁ ସେ କହୁଛନ୍ତି କଣ, ଆମର ଯୋଉ ପୂର୍ବସୂରୀ ମାନେ ଥିଲେ, ଆନ୍ସିଏଣ୍ଟସ ବୋଲିକି ଲେଖୁଛନ୍ତି। ଆନ୍ସିଏଣ୍ଟ ମାନେ ଏବେ ନୁହେଁ, ବହୁ ପୂର୍ବରୁ ଆମର ଯୋଉ ପୂର୍ବସୂରୀ ମାନେ, ପୂର୍ବସୂରୀ ମାନେ ନୁହେଁ ଯେ ମୋ ବାପା, ଜେଜେ, ଅଜା, ମାନେ ଯୋଉମାନେ ଇଏ ଲାଇନରେ ଯାଇଛନ୍ତି ଅନେକ ବାଟକୁ। ଆମର ପୂର୍ବସୂରୀ ମାନେ ଏହି ଜୀବନକୁ ବୌଦ୍ଧିକ, ନୈତିକ, ସୌନ୍ଦର୍ଯ୍ୟଗତ ଏବଂ ଆଧ୍ୟାତ୍ମିକ ସତ୍ତାର ଉନ୍ନତି ନିମନ୍ତେ ମିଳିଥିବା ଏକ ସୁଯୋଗ ବୋଲି ଗ୍ରହଣ କରିଥିଲେ। ଚିନ୍ତା କରି ଦେଖନ୍ତୁ ଆମେ କୋଉଠି ଅଛୁ। ପୂର୍ବସୂରୀ ସେମାନେ ଚେଷ୍ଟା କରିଛନ୍ତି, ଆଗକୁ ଯାଇଛନ୍ତି। ମାଙ୍କର ସେ ଯୋଉ ମେସେଜ ଥିବ ଆପଣମାନେ ଜାଣିଥିବେ, ଶୁଣିଥିବେ। ତିନି ପ୍ରକାର ଲୋକ, ତିନି ପ୍ରକାର ଜୀବନ କଥା ଆମେ ଦେଖୁଛୁ। ପ୍ରଥମ ପ୍ରକାର ଜୀବନ ଅର୍ଡିନାରୀ ଲାଇଫ ଭିତରେ, ଅର୍ଡିନାରୀ ଚେତନା ଭିତରେ ରହୁଛନ୍ତି, ସେମାନେ କିଛି ବୁଝନ୍ତି ନାହିଁ। ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି କଣ, ଆପଣମାନଙ୍କ ଭଳି କିଛି ଲୋକ ଅଛନ୍ତି କ୍ୱେଷ୍ଟର୍ସ, ଯୋଉମାନେ ସାଧୁ, ସନ୍ନ୍ୟାସୀ, ଦିଗ୍ଦ୍ରଷ୍ଟା, ଜିଜ୍ଞାସୁ, ଅନୁସନ୍ଧିତ୍ସୁ, ଖୋଜି ଖୋଜି ଚାଲିଛନ୍ତି। ସେ ହଉଛନ୍ତି ସେକେଣ୍ଡ କାଟାଗୋରୀର ଲୋକ, କିନ୍ତୁ ଅନ୍ତତଃ ଖୋଜୁଛନ୍ତି, ପାଆନ୍ତୁ ନ ପାଆନ୍ତୁ ସେ ସବୁ ଖୋଜି ଚାଲିଛନ୍ତି। ତୃତୀୟ ପ୍ରକାର ଲୋକ ହଉଛନ୍ତି, ଥାର୍ଡ କାଟାଗୋରୀର ଲୋକ ହଉଛନ୍ତି କଣ, ଯୋଉମାନେ ଆଗକୁ ଯାଇଛନ୍ତି, କିଛି ଧାରଣା କରିଛନ୍ତି, କିଛି ତାଙ୍କର ଏକ୍ସପିରିଏନ୍ସ ଅଛି, ସେଇଭଳିଆ ଲୋକ ସେମାନଙ୍କର ଅଛି। ଏଥିରେ ହଉଛି କଣ, ଆପଣଙ୍କର ପଇସା ଆପଣଙ୍କ ବ୍ୟାଙ୍କରେ ରଖିଛନ୍ତି, ସେଥିରେ ଲାଭ କଣ ହଉଛି? ମୁଁ କାମ କରିବାକୁ ଯାଉଛି ପଇସା ରଖିବା ପାଇଁ, ଆପଣ ପଇସାକୁ ରୋଜଗାର କରି ବ୍ୟାଙ୍କରେ ରଖିଦେଇଛନ୍ତି, ତେଣୁ କିଛି ଲାଭ ହବନି। ଲାଭଟା କେତେବେଳେ ହବ ନା, ଖୋଜୁଥିବା ମଣିଷ, ଯୋଉ ଲୋକ ଗୁଡା ଖୋଜୁଛନ୍ତି ଆଉ ପାଉନାହାନ୍ତି ବା ଖୋଜି ପ୍ରୟାସ କରୁଛନ୍ତି, ଆଉ ପାଇଥିବା ଲୋକମାନେ ଯେତେବେଳେ ଓହ୍ଲେଇ ଆସିକି ତାଙ୍କୁ ଦି ଜଣଙ୍କୁ ସହାୟତା କରିବେ। ଜଣେ ପାଇଛି, ଲେଖିକିରି ରଖିଛି, ତାର ଫଳକୁ ଦବା ପାଇଁ ଚାହୁଁଛି ଆଉ ବସିଛି ଅପେକ୍ଷା କରୁଛି, ତାରି ସାଙ୍ଗରେ ଭେଟ ହଉଛି କାହାର, ଲୋକ ଯିଏ ଖୋଜି ଖୋଜି ଯାଉଛନ୍ତି ଏକରେ ପହଞ୍ଚିବା ପାଇଁ, ତାଙ୍କ ଦୁଇ ଜଣଙ୍କର ଯୋଉ ପଏଣ୍ଟରେ ମିଳନ ହେଇଯିବ, ଯୋଉ ପଏଣ୍ଟରେ ଦୁଇ ଜଣଙ୍କର, ଜଣେ ଖୋଜୁଛି, ଜଣେ ଖୋଜିକିରି ରଖି ସାହାଯ୍ୟ କରିବାକୁ ଚାହୁଁଛି ପୃଥିବୀକୁ, ତେଣୁ ଏ ଦୁଇଟା ଯାକ ପଏଣ୍ଟରେ ଯାହା ଯେତେବେଳେ ମିଳନ ହେଇଯିବ, ମା କହୁଛନ୍ତି ସେତେବେଳେ ଚମତ୍କାର ହେଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ ଆମର ସେ କଣ୍ଡିସନ ଆସିଛି କି ନାହିଁ। ଆମେ ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦ ମାଙ୍କର ପ୍ରେରଣାରେ କଣ କରୁଛୁ, ଆମେ ଅନୁସନ୍ଧାନ କରି କରି ଚାଲିଛୁ, କେତେ କଣ ପାଇଛୁ କେବଳ ଆପଣମାନଙ୍କ ଭିତରେ ଜାଣିବେ। କାରଣ ମୁଁ କେତେ ଟେମ୍ପରେଚର କେତେ ମାନେ ବଢିଛନ୍ତି ମୁଁ ତ ମୋ ଚିନ୍ତାରେ ଆପଣ ଭାବିପାରିବେନି, କେବଳ ଆପଣମାନେ କହିପାରିବେ ଯେ କେତେ ବାଟ ଯାଇଛନ୍ତି। ଆଉ ଆମକୁ ସହାୟତା କରିବାକୁ ଆସିଛନ୍ତି କିଏ ନା ମାଷ୍ଟର, ସିଏ ତାଙ୍କର ଜ୍ଞାନ ଇଏ ସିଏ ସବୁ ଲେଖିଦେଇଛନ୍ତି, ପ୍ରତି ମୁହୂର୍ତ୍ତରେ ସହାୟତା କରୁଛନ୍ତି। ତାକୁ ଛାଡି ସାରିଲା ପରେ ଇଏ ଦିଟା ମା କହୁଛନ୍ତି ଗୋଟେ ମିରାକଲ ହେଇଯିବ, କିନ୍ତୁ ତାଠାରୁ ଆମ ପାଖରେ ଅଧିକା ଜିନିଷ ଅଛି। କାରଣ ମା କହୁଛନ୍ତି ଯେ ଆମେ କରିବା ପାଇଁ ଆସିଛୁ, to raise the world to God in deathless light. ଇଏ ପୃଥିବୀଟା ପଡିଯାଇଛି, ତାକୁ ଆମେ ରେଜ୍ କରିବୁ କୋଉଠି ନା to God in deathless light, ଯୋଉଠି ମୃତ୍ୟୁହୀନ ମାନେ କଣ ହଉଛି ଜ୍ୟୋତିରେ। ଆଉ ଯୋଉଟାକୁ ଟେକିକିରି ରଖିଥିଲୁ, ପୃଥିବୀଟା ଖସି ପଡିଥିଲା, ଆମେ ଟେକୁଛୁ ଭଗବାନଙ୍କୁ, ସେଇ ଭଗବାନଙ୍କୁ ପୁଣି ଓହ୍ଲେଇ ଆଣିବୁ। ଖାଲି ସେ ମାନେ ପାଖରେ ନେଇକି ଛାଡ଼ିଦେବୁ କିନ୍ତୁ ଭଗବାନ ଅନଉଥିବେ, ସେମିତି ନୁହେଁ। To bring God down to the world on earth we came. ଅନ୍ୟମାନେ କହିଲେ ତୁମେ କର, କିଛି ଲୋକ କହିଲେ ତୁମେ କର, ଏୟା ସବୁ ଅଛି ପାଇବ। ଆରେ ମୁଁ କେମିତି କରିବି, ତ ଆପଣ ତ ପାଇଲେ ନା, ମୁଁ କେମିତି କଣ ପାଇବି? ଆପଣ ଯୋଉଠିକି ଯାଉଛନ୍ତି ସେଟା ଶେଷ ବୋଲିକିରି କିଛି ମାନେ ଅଛି ଅନେକ ଜାଗା। ଏଠି କହିଲେ ଆମେ ଆସିଲୁ କରିବା ପାଇଁ, ଆମେ ଆସିଲୁ। ତାପରେ ପୁଣି କହୁଛନ୍ତି third line, to change the earthly life to life divine. ପୃଥିବୀକୁ ଟେକିଦେଲୁ, ଭଗବାନଙ୍କୁ ଆଣିଲୁ, କିନ୍ତୁ ଦି ଜଣଙ୍କର ଯେତେବେଳେ ମିଳାମିଳି ନ ହବ ତାହେଲେ ସୃଷ୍ଟିଟା କେମିତି ହବ? ସେତିକିବେଳେ କହୁଛନ୍ତି କଣ, to change earthly life to life divine. ଏ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତର କରିବା ପାଇଁ ଆମେ କଣ କରୁଛୁ, ଆସିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ମା ଶ୍ରୀ ଅରବିନ୍ଦଙ୍କର ପୁନର୍ବାର ଏକ ଚମତ୍କାର ମେସେଜ ଆସେ, ଯୋଉଟା କି ନର୍ମାଲି ଆପଣମାନେ ଭାବୁଛି ଦେଖିଥିବେ, କଣ କରିଥିବେ କହିପାରିବିନି। All true love and all sacrifice, ଦିଟା ଜିନିଷ କହିଲେ, ଗୋଟେ ପ୍ରେମ କଥା କହିଲେ, ଗୋଟେ ତ୍ୟାଗ କଥା କହିଲେ, are in their essence nature's contradiction of the primary egoism and its separative error. ସବୁ ଯାକର ସୃଷ୍ଟି ଆଉ ସବୁ ଯାକର ବୈଧତା, ସବୁ ଯାକର ଏସବୁ କହୁଛନ୍ତି ନା ସେପାରେଟିଭ ଇଗୋ, ଅହଙ୍କାର ଭିତରୁ ପ୍ରସୂତ ହେଇଛି, ଅହଙ୍କାର ଭିତରୁ ଆସିକିରି ରହିଛି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଇଟ୍ is Har attempt, ପ୍ରକୃତିର attempt to turn from a necessary first fragmentation towards the recovered oneness. ପ୍ରକୃତି ବର୍ତ୍ତମାନ କରୁଛି କଣ, ଏଇ ଯୋଉ ଖଣ୍ଡିଆ ହେଇଯାଇଛି, ଯୋଉ ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି, ସେଇଭଳିଆ ଅବସ୍ଥାରୁ ଗୋଟେ ଡିଭାଇନ ୱାନନେସ୍, ରିକଭର୍ଡ ୱାନନେସ୍, ତାକୁ କେମିତି ଏକତ୍ୱ କରିବ, ବର୍ତ୍ତମାନ ପ୍ରକୃତି ସେଥିପାଇଁ ଲାଗିଛି। ଦୁଇଟା କଥା କହିଲେ, ପ୍ରଥମେ କହିଲେ ଅଲ୍ ଲଭ୍ ସାକ୍ରିଫାଇସ୍, ତାପରେ କହୁଛନ୍ତି ୟୁନିଟି କଥା କହୁଛନ୍ତି। ପ୍ରେମ ସରିଗଲା ପରେ ତାପରେ କହୁଛନ୍ତି ଐକ୍ୟ, ୟୁନିଟି କେମିତି ହଉଛି। ଅଲ୍ ୟୁନିଟି ବିଟୱିନ୍ କ୍ରିଚର୍ସ, ଆମେ ସବୁ ବିଭିନ୍ନ ପ୍ରକାର ପ୍ରାଣୀ ହେଇକି ରହିଛୁ, ଆମ ତାଙ୍କରି ଭିତରେ ଯୋଉ ଐକ୍ୟ ସ୍ଥାପନ, ମାନେ unity between the creatures is the essence of self finding. ତାର କାନ୍ଦ ହଉଛି କଣ, ସେଲ୍ଫ ଫାଇଣ୍ଡିଂ, ଯୋଉଥିପାଇଁ ଆମେ ଯୋଗ କହୁଛୁ ନିଜକୁ ନିଜେ ଖୋଜି ପାଇବା।
A fusion with that which we have separated and discovery oneself in others. ଦିଟା ଜିନିଷ କହୁଛନ୍ତି। କହିଲେ କଣ ନା, ପ୍ରଥମ ହେଇଛି କଣ ନା, ଆମେ ଗୋଟେ ଅରିଜିନାଲ ବିଙ୍ଗରୁ ବିଚ୍ଛିନ୍ନ ହେଇକରି ଆସିଛୁ ବର୍ତ୍ତମାନ ଇନଭଲ୍ୟୁସନରେ। ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହଉଛି କଣ? ପୁନର୍ବାର ଇଭଲ୍ୟୁସନ ଯାଇକି ତାଙ୍କ ସାଙ୍ଗରେ ମିଳିଯିବ। ଏଇ ହଉଛି ଉଦ୍ଦେଶ୍ୟ। ପ୍ରଥମେ ହଉଛି କଣ, ଯେତେବେଳେ ଆମେ ଫ୍ରାଗମେଣ୍ଟେଡ ହେଇକି ସେଲ୍ଫ ଫାଇଣ୍ଡ, ପ୍ରଥମ ହଉଛି ନିଜକୁ ନିଜେ ଖୋଜିବା। ତାପରେ ସେକେଣ୍ଡ କଥା କହୁଛନ୍ତି ଫ୍ୟୁଜନ, ଯୋଉଥିରୁ ଆମେ ବାହାରି ହେଇକରି ବିଚ୍ଛିନ୍ନ ହେଇଛୁ, ବର୍ତ୍ତମାନ ତାଙ୍କ ସହିତ ଯାଇକି ମିଶିବା। ଥାର୍ଡ କାଟାଗୋରୀ କଥା କହୁଛନ୍ତି କଣ ଯେ discovery of oneself and in others. ସେଇ ଯୋଉ ଭଗବାନଙ୍କର ଯୋଉ ସତ୍ତା, ସ୍ପାର୍କ ସୋଲ, ତାଙ୍କର ପାର୍ଟ ଅଫ the divine ଯେତେବେଳେ ଆସିକରି ପହଞ୍ଚିଛି, ତାକୁ ସମସ୍ତଙ୍କ ଭିତରେ ଖୋଜିକରି ପାଇବା। ଏ ହଉଛି ଜୀବନର ଲକ୍ଷ୍ୟ, ହ୍ୟୁମାନ ଜୀବନର ଲକ୍ଷ୍ୟ। କିନ୍ତୁ ତାକୁ ଛାଡିକରି ଆମେ କଣ କରୁଛୁ? 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ ଏଇ ଜୀବନ ଖାଇ ପିଇକିରି ବଞ୍ଚିବା, ପରିବାର ଯେମିତି କହିଲେ ନା, ଆହାର ମିଥୁନ ମୈଥୁନ ଭୟ, ପଶୁମାନେ ସେଇଆ କରୁଛନ୍ତି, ଆମେ ବି ସେଇଆ କରୁଛୁ, କିଛି ଅଧିକା ଜିନିଷ କରୁନାହୁଁ। ବରଂ ସେମାନେ ଖୁସିରେ ଅଛନ୍ତି, ତାଙ୍କର ବ୍ୟାଙ୍କ ବାଲାନ୍ସ ଦରକାର ନାହିଁ, ପିଲାଙ୍କ ପାଇଁ ଘର କରିବା ଦରକାର ନାହିଁ, କି ସ୍ତ୍ରୀ ପାଇଁ ଶାଢୀ କିଣିବା ଦରକାର ନାହିଁ, ସେଗୁଡ଼ା ସେ କିଛି ବାଜୁନା। ଯୋଉଠି ଶୋଇଲେ ରାତି ହେଲା ଶୋଇଲେ, ଯାହା ଜାଗ वहीं ସବେରା, ଯୋଉଠି ଶୋଇଲେ ସେଇଠି ହଉଛି ରାତି। ସକାଳୁ ଉଠିଲେ ଖାଇଲେ, ମିଳିଲେ ଖାଇଲା, ନ ଖାଇଲେ ନାହିଁ, ଚିନ୍ତା ନାହିଁ। ତେଣୁ ତାକୁ ଯାହା ଆମେ ପଢିଲେ ପ୍ରେମ ଆଉ ଐକ୍ୟକୁ, ତାକୁ ଶ୍ରୀ ଅରବିନ୍ଦଙ୍କର ଆମେ ଯାହା ପଢିଲେ ତାକୁ ଓଡ଼ିଆ ଅନୁବାଦ ଏଇଭଳିଆ। ସମସ୍ତ ଯଥାର୍ଥ ପ୍ରେମ ଏବଂ ସକଳ ଉତ୍ସର୍ଗ ହେଉଛି ସେମାନଙ୍କର ମୂଳ ତତ୍ତ୍ୱରେ ପ୍ରାରମ୍ଭିକ ଅହଂ ଏବଂ ପାର୍ଥକ୍ୟଧର୍ମୀ ଦୋଷର ପ୍ରକୃତିରୁ ଏକ ବିରୋଧାଭାସ। ଯାହା ଆମେ ଦେଖୁଛୁ, ପ୍ରେମ ଏବଂ ସକଳ ଉତ୍ସର୍ଗ ହଉଛି କଣ, ସେ ହଉଛି ଗୋଟେ ଅହଂ ଏବଂ ପାର୍ଥକ୍ୟ ଧର୍ମୀ ଦୋଷର ଗୋଟିଏ ହଉଛି ବିରୋଧାଭାସ। ତାପରେ ବୁଝାଉଛନ୍ତି, ପ୍ରଥମେ ଆବଶ୍ୟକ ହେଉଥିବା ସେଇ ମଧ୍ୟରୁ ପୁନଃ ଆବିଷ୍କୃତ ଐକ୍ୟରେ ପହଞ୍ଚିବା ପାଇଁ ପ୍ରକୃତି ଏହି ପ୍ରେମ ଏବଂ ଉତ୍ସର୍ଗ ମାଧ୍ୟମରେ ଉଦ୍ୟମ କରୁଛି, ଯୋଉଥିପାଇଁ ନେଚର କାମ ଲଗେଇଛି, ଇଭଲ୍ୟୁସନ ଚାଲିଛି। ଯୋଉଠୁ ଆମେ ଭାଙ୍ଗିକରି ଆସିଥିଲୁ, ପୁଣି ତାରି ସେଇ ଅରିଜିନାଲ ସତ୍ତା ସହିତ ମିଳିବା ପାଇଁ ପ୍ରକୃତି କଣ କରୁଛି? କାମ କରୁଛି। ଇଏ ହଉଛି ପ୍ରେମ ଆଉ ସକଳ ଯୋଉ ସାକ୍ରିଫାଇସ୍। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଏକତା ଉପରେ କହୁଛନ୍ତି, ପ୍ରାଣୀ ପ୍ରାଣୀ ମଧ୍ୟରେ ଯେଉଁ ଏକତା ରହିଛି, ଯୋଉ ୟୁନିଟି ରହିଛି, ତାର ସାରଧର୍ମ ହଉଛି ଆତ୍ମ ଆବିଷ୍କାର। ଯୋଉ ଚାରିଟା କଥା କହିଥିଲେ, ବର୍ତ୍ତମାନ କହୁଥିଲେ, ପ୍ରଥମେ ହଉଛି ସେଲ୍ଫ ଡିସ୍କଭରି, ଆତ୍ମ ଆବିଷ୍କାର, ଅର୍ଥାତ୍ ଯାହାଠାରୁ ଆମେ ବିଚ୍ଛିନ୍ନ ହେଇଯାଇଛୁ ତାହା ସହିତ ସମ୍ମିଳିତ ଏବଂ ଅନ୍ୟମାନଙ୍କ ମଧ୍ୟରେ ନିଜର ଆତ୍ମସତ୍ତାର ଆବିଷ୍କାର। ମୁଁ ଆପଣଙ୍କୁ ଭଲ ପାଇପାରୁନି କି ଆପଣ ମଧ୍ୟ ଆଉ କାହାକୁ ଭଲ ପାଇପାରୁନାହାନ୍ତି। କାହିଁକି? ଯେତେବେଳେ ମନରେ ଅଛି, ସିଏ ହଉଛି କଣ ନା ସେପାରେଟିଷ୍ଟ ଆଟିଚ୍ୟୁଡ। ଯେତେବେଳେ ମୁଁ ଭାବିବି ଆପଣଙ୍କ ଭିତରେ ଭଗବାନ ଅଛି, ମୋ ଭିତରେ ଭଗବାନ ଅଛି, ତେଣୁ ସନ୍ତ୍ରାସବାଦ ତିଆରି ହବ କୋଉଠୁ? ଘୃଣା ଭାବ ଆସିବ କୋଉଠୁ? ଯେପର୍ଯ୍ୟନ୍ତ ସେଇ ଚିନ୍ତା ସେଟା ଆସୁଛି କୋଉଠି ନା ଧାର୍ମିକତାରୁ। ଯିଏ ମାନେ ମୁସଲମାନ, ମୁଁ ହଉଛି ହିନ୍ଦୁ, ସିଏ ଖ୍ରୀଷ୍ଟିଆନ, ମୁଁ ହଉଛି ବୌଦ୍ଧ, ତେଣୁ କେହି କାହାକୁ ଭଲ ପାଇପାରୁନୁ। ଯେତେବେଳେ ଭାବିବା ସମସ୍ତେ ହଉଛନ୍ତି ଏଇ ମାନବବାଦ ଭିତରେ ଅଛନ୍ତି, ସମସ୍ତେ ହଉଛନ୍ତି ମଣିଷ, ସେତେବେଳେ ଘୃଣା ଏସବୁ ଈର୍ଷା କୋଉଠୁ ଆସିବ? ତେଣୁ ଏଇ ହଉଛି ଧର୍ମ, ସିଏ ହଉଛି ଆଧ୍ୟାତ୍ମିକତା। ତେଣୁ ସମସ୍ତଙ୍କ ଭିତରେ ଯୋଉ ଆତ୍ମା ଅଛି ତାକୁ ଖୋଜିବା, ବାହାର କରିବା। କିନ୍ତୁ ଆମେ ସଂକୀର୍ଣ୍ଣତା ଭିତରେ ରହୁଛୁ, ନିଜକୁ ଭଲ ପାଇ, ନିଜକୁ ଯେତେବେଳେ ଆମେ ଭଲ ପାଇପାରୁନୁ, ଦୁନିଆକୁ କଣ ଭଲ ପାଇବୁ? ଚିନ୍ତା କରି ଦେଖନ୍ତୁ ନା, ଆପଣ ଗୋଟେ ସମୟ ଚିନ୍ତା କରନ୍ତୁ, ଭଲ ପାଇକିରି ବାହା ହେଇଥିବ। ଅନେକ ଲୋକ କମ୍ପ୍ଲେନ କରିଛନ୍ତି, ଦି ପ୍ରକାର ବାହାଘର ଅଛି। ପ୍ରଥମ ପ୍ରକାର ବାହାଘର କଣ ହଉଛି ନା, ବାପା ମା ବାଧ୍ୟ କଲେ, ମୋର ତ କିଛି ରାସ୍ତା ନାହିଁ, ମୁଁ ହଁ ମାରିଦେଲି, ଠିକ ଅଛି, ଓକେ। ତେଣୁ ଫେଲ ହେଲା, କଣ ହେଲା, ମୁଁ ତାକୁ ବୁଝିନି କି ତାକୁ ଦେଖିନି, ସିଏ ମତେ ବୁଝିନି କି ସିଏ ମତେ ଠିକ ଅଛି। ଦ୍ୱିତୀୟ ପ୍ରକାର ବାହାଘର ନିଜେ ଆରେଞ୍ଜ କରିକି ବାହା ହେଲେ, ଲଭ୍ କଲେ, ବାହା ହେଲେ, 6 ମାସ ପରେ ପୁଣି ଭାଙ୍ଗିଗଲା କେମିତି? ଚିନ୍ତା କରି ଦେଖନ୍ତୁ। ଦି ପ୍ରକାର ବାହାଘର ଆପଣ ତାପରେ ଜାଣିଛନ୍ତି, marriages are made in heaven। ସ୍ୱର୍ଗରେ ଯଦି ବାହାଘର ଫାହାଘର ଯାହା ହୁଏ, କୋଉଠି ନା ସ୍ୱର୍ଗରେ ହୁଏ। ତେଣୁ ଏଇଭଳି ଅବସ୍ଥା ଭିତରେ ସ୍ୱର୍ଗରେ ବାହାଘର ଆଉ ଯୋଉଠି ୟୁନିୟନ ଅଫ the souls, ବାହାଘର ସଂଜ୍ଞା ହଉଛି କଣ ନା ଆମେ ଭାବିଛୁ ପରଭର୍ଟେଡ ହ୍ୟୁମାନ ଲଭ୍, ତ ଗୋଟେ ପୁଅଟା ଗୋଟେ ଝିଅକୁ ବାହା ହେଇଗଲା, ସେଟା ନୁହେଁ। ୟୁନିୟନ ଅଫ the souls, ଆତ୍ମାର ମିଳନ ହଉଛି ବିବାହ, ମେଡ୍ ଇନ୍ ହେଭନ। ତେଣୁ ଏସବୁ ଜିନିଷ ଜାଣିଛନ୍ତି। ଆଚ୍ଛା, ତା ଭିତରେ ତ ଭଗବାନ ଅଛନ୍ତି, ମୋ ଭିତରେ ଭଗବାନ ଅଛନ୍ତି, ତେଣୁ ମୁଁ ତାକୁ ଯାଇକିରି କହିବି କେମିତି ଯେ ମୋର ଇଚ୍ଛା ନଥିଲା, ମୁଁ ତାକୁ ଇଏ କରିଥିଲି, ଇମୋସନାଲି ବାହା ହେଇଗଲି, ଘର ଭାଙ୍ଗିଯିବ, ଇଏ ହେଲା ସିଏ ହେଲା। ଆରେ ଏତେ କଥା ଯଦି ଭାବିଥିଲୁ ତାହେଲେ ବାହା ହେଲୁ କାହିଁକି? ସବୁ ଯାକ ଚାଲି ସାରିଲା ପରେ ଜୀବନଟା ତ ଆଗେଇବାକୁ ଯିବାକୁ ପଡିବ। ଚାଲ, କିଛି ବାଟ ଚାଲିଗଲୁ, ଆଗେଇ ଯିବାକୁ ପଡିବ। କିନ୍ତୁ ତା ବି ମଧ୍ୟ ସକ୍ସେସଫୁଲ ହଉନି, ଆଗକୁ ଯାଉନୁ। ତେଣୁ କୋଉଠି ଦେଖୁଛି ମୁଁ ତ ହଁ ବାହାର ଲୋକକୁ ମୋ ଶତ୍ରୁ ବୋଲି ଭାବୁଛି, କାରଣ ସିଏ ହଉଛନ୍ତି ପାକିସ୍ତାନ ଲୋକ, ମୁଁ ହଉଛି ଭାରତ ଲୋକ। ସିଏ ହଉଛନ୍ତି ମାନେ ହିଜବୁଲ୍ଲା ମୁଜାହୁଦ୍ଦିନ, ସିଏ ହଉଛନ୍ତି ସନ୍ତ୍ରାସବାଦୀ, ଇଏ ହଉଛନ୍ତି ହମାସ କି ଆଉ କଣ ମାନେ ହଉଛି ବୋଲିକିରି ଆପଣ ଚିନ୍ତା କରନ୍ତୁ। କିନ୍ତୁ ଏଠି ତ ସେସବୁ ଜିନିଷ ନାହିଁ। ମୋ ଭିତରେ ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ଭଗବାନ ଅଛି, ଶତ୍ରୁତା ଏସବୁ ଜିନିଷ ଆସିଲା କୋଉଠୁ? ତାର ପରବର୍ତ୍ତୀ ମେସେଜରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ଗୋଟେ ଚମତ୍କାର କଥା କହୁଛନ୍ତି ଯେ association is the vital and physical utility unity, sorry, ସେ ଏକତ୍ୱକରଣ କହୁଛନ୍ତି।
ଆସୋସିଏସନ, ମୁଁ ଜଣକୁ ଭଲ ପାଇଲି, ତା ସହିତ ମନ ମିଳିଲା, ଶାରୀରିକ ମିଳନ ହେଲା, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି it is a vital and physical unity. ତେରେ ହାତୋ ନେ ଛୁଆଁ ମେରା ହାତ ତୁନେ ମୁଝେ କାହାଁ ଛୁଆଁ। ଯେମିତି କହିଲେ ନା, ତୋ ହାତ ତ ମୋ ହାତକୁ ଛୁଇଁଲା, ତୁ ମତେ ଛୁଇଁଲେ କୋଉଠି? ଆରେ ତୋ ଆଖି ତ ଦେଖିଲା ମୋ ଆଖିକୁ, ତୁ ଭିତରକୁ ଗଲୁ, ତାହେଲେ ମୁଁ କେମିତି କଣ ଯିବି? ତୋ ଭିତରେ ଯୋଉ ଆତ୍ମା ଅଛନ୍ତି, ସ୍ପାର୍କ ଅଫ the divine, ମୋ ଭିତରେ ଯୋଉ ଆତ୍ମା ଅଛନ୍ତି, ସ୍ପାର୍କ ଅଫ the divine, ସେମାନେ ଯେତେବେଳେ ମିଳିଯିବେ ତାହେଲେ ବିଚ୍ଛେଦ ହବ ନାହିଁ, ଗୋଳମାଳ ହବ। ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, association is a vital and physical unity, ପ୍ରାଣିକ ଏବଂ ଶାରୀରିକ ୟୁନିଟି। ଯୋଉ ଆସୋସିଏସନ ଆମେ ମିଳି ଯାଉଛନ୍ତି, ମନ ମିଳୁଛି, ବସିକରି ମଦ ପିଉଛନ୍ତି, ମନ ମିଳୁଛି, ଶାରୀରିକ ମିଶୁଛନ୍ତି, କଣ କଣ ସବୁ କରୁଛନ୍ତି। କିନ୍ତୁ ତାପରେ କହୁଛନ୍ତି ଟ୍ରୁ ୟୁନିଟି is spiritual, କିନ୍ତୁ ତାକୁ ଆଧ୍ୟାତ୍ମିକ ସମ୍ପର୍କ ମାନେ କହିପାରିବେନି। ଟ୍ରୁ ୟୁନିଟି is spiritual, କାରଣ ଭାଇଟାଲ ଆଉ ଫିଜିକାଲଟା ହଉଛି ଆସୋସିଏସନ ଯାହା ତାହା ବାସ୍ତବ ନୁହେଁ। Its sacrifice is mutual self giving. ଯୋଉ ତ୍ୟାଗ ବୋଲିକରି କହୁଛି, ମୁଁ ଜୀବନରେ ବହୁତ ତ୍ୟାଗ କଲି ତୋ ପାଇଁ, ମୁଁ ଆମେରିକା ଛାଡ଼ିକି ଏଠିକି ପଳେଇ ଆସିଲି। ଏଇଟା ସବୁ ଯାକ ଭାଇଟାଲିଟି, ଏଥିରେ କିଛି ନାହିଁ। ଗୋଟେ ସିନେମା ଆପଣ କଣ କି ଜାନା କଣ ଏବେ ଗୋଟେ ଦେଖୁଥିଲେ, ଯୋଉ ତାମିଲ ଇଏର ଯୋଉଟା ଦେଖୁଥିଲେ, ବହୁତ ସମୟ ସେ ଟିଭିରେ ଦଉଥିଲା, ଦେଖୁଥିଲେ କଣ ନା ଏମିତି ଭଲ ପାଇବା ଆରମ୍ଭ କଲା, ମାନେ ତା ଭାଇ ତା ଭଉଣୀ, ଦି ଜଣ ଭାଇ ଭଉଣୀ, ମାନେ ଦି ଭଉଣୀ ଦି ଭାଇ, ସେ ଭାଇ ବଡ ଭାଇ ବଡ ଭଉଣୀ କି ବାହା ସାରିଲା ପରେ ୟାଙ୍କର ଇଏ ଗୋଟେ ଆମେରିକାର ଡକ୍ଟର ଥିଲା ଭାଇର ସାନ ଭାଇ, ତେଣୁ ଲଭ୍ ଫଭ୍ ହେଇଗଲା। ତାପରେ ଏମିତି ହେଇକି ଟଣାଟଣି ହେଇଗଲା। ଲାଷ୍ଟକୁ କଣ ନା ମୋ ବାପା ପାଇଁ ମୁଁ ଆମେରିକା ଛାଡି ପାରିବିନି, ତେଣୁ ତାକୁ ଆମେରିକା ଛାଡିକି ଆସିଲା। ଠିକ ଅଛି, ଯୋଉଠିକି ଆସିବ ତିଙ୍କି ସ୍ୱର୍ଗକୁ ଗଲେ ଧାନ କାଟିବ। କିନ୍ତୁ ତା ମଝିରେ ରହିଲା କଣ ନା ଗୋଟେ ଆସୋସିଏସନ ଆଟାଚମେଣ୍ଟ। ଯଦି ହ୍ୟୁମାନ ଆଟାଚମେଣ୍ଟ ଭାଇଟାଲ ଫିଜିକାଲ ରହିଥିବ, ତାହେଲେ it is a dangerous thing. ତାପରେ କହୁଛନ୍ତି its sacrifice is mental mutual self giving. ତ ତ୍ୟାଗ ବୋଲିକିରି କହୁଛନ୍ତି, ମୁଁ ତୋ ପାଇଁ ତ୍ୟାଗ କଲି। ଆରେ ତ୍ୟାଗ ଯଦି କରିଥାନ୍ତୁ କାହାକୁ କହିନଥାନ୍ତୁ? ତୁ ତ ଆସିଛୁ ତ୍ୟାଗ କରିବା ପାଇଁ। ତୋ ସ୍ତ୍ରୀଟାକୁ ସାତ ଥର ନିଆଁ ଚାରିପଟରେ ବୁଲିଲୁ, ସାତ ଦେବତାଙ୍କୁ ସାକ୍ଷୀ ରଖିଲୁ, ସାତ ଅଗ୍ନିକୁ ଇଏ ପ୍ରଣାମ କଲୁ, ପାଦ ଛୁଆଁ ଛୁଇଁ ହେଲ ଯେ ମୋର ଆର ଜନ୍ମରେ କେବେ ଭଉଣୀ ଥିଲୁ କି କଣ ଥିଲୁ, ତେଣୁ ମୁଁ ତୋତେ କ୍ଷମା କରିଦେବି। ସିଏ ମଧ୍ୟ କହିବ ତୋର କଣ ଭାଇ ଥିଲୁ କି ବାପା ଥିବୁ, ଏ ଜନ୍ମରେ ମୁଁ ଆସି ତୋର କ୍ଷମା କରିଦେବ। ସେ ସବୁ କଣ କଣ ସବୁ ହେଇଗଲା। ତେଣୁ ସବୁ ଯାକ ହେଇସାରିଲା ପରେ ଭାଙ୍ଗିଲା କାହିଁକି? ଏଠି କହୁଛନ୍ତି କଣ ଏ ତାର ମୁଁ ସାକ୍ରିଫାଇସ୍ କଲି ବୋଲିକି ଶବ୍ଦ ଆସୁଛି କଣ? ସବୁ ତ କଲୁ, ତାକୁ ଆସିବୁ ଧରିନେଲୁ ଜନ୍ମ ଜନ୍ମ ପାଇଁ, ସେଇ ତୋ ପାଇଁ ହେଇଥିଲା, ତୁ ତାକୁ ଧରିକି ରଖିଲୁ। ତେଣୁ it's sacrifice is a mutual self giving, ପାରସ୍ପରିକ ଆତ୍ମଦାନ, an interfusion of the inner substance. ଆମେ ଇନର ତ କଣ ବୁଝିନୁ, ତା ସବଷ୍ଟାନ୍ସକୁ ଇଣ୍ଟରଫ୍ୟୁଜନ କେମିତି କରିବୁ? ମୋର ଆନ୍ତର ଚୈତସତ୍ତା ଆପଣଙ୍କ ଭିତର ଚୈତସତ୍ତା ସହିତ ମିଳିବ, ମୋର ଇନର ଆଉଟର ଫିଜିକାଲ ମାନେ out internal physical mind vital ଆପଣଙ୍କ ସହିତ ମିଶିବ। ତାହା ନ ଜାଣିକିରି କଣ କଲା ନା ଦେଖିଲେ ମାନେ କଣ ହେଲା ନା निगाहें ना मिलती ना ये प्यार होता ना मैं उससे मिलती ना କଣ ହବ? ତାପରେ ବସିକିରି ବସିବେ, କାନ୍ଦିବେ। ଯେତେବେଳେ କହୁଛନ୍ତି तुझे इसी झील की खामोशी ଦେଖିକି ତ ଅଛନ୍ତି, ଅନ୍ୟ କିଛି ଅସୁବିଧା ନାହିଁ। ଏକ ହିଁ ମନ୍ଦିରେ ଦୀପ ଜାଳୁଥିଲେ ଜାଳୁଥିଲେ ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏସବୁ ଯେ ରଫ୍ ଟକ୍, ଆବସର୍ଡ। କାରଣ ଏସବୁ ଜିନିଷ ପ୍ରେମରେ ଭଲ ପାଇବାର ଆସେ ନା, ଦିବ୍ୟ ପ୍ରେମ ଏସବୁ ଜିନିଷ ଆସେ ନାହିଁ। ତାର ପରବର୍ତ୍ତୀ ସେଇଆକୁ କହୁଛନ୍ତି ସଂଘ ହଉଛି ପ୍ରାଣିକ ଏବଂ ଦୈହିକ ଏକ ଐକ୍ୟତ ମାତ୍ର, ପ୍ରାଣିକ ଏବଂ ଭାଇଟାଲ ଏବଂ ଫିଜିକାଲ ୟୁନିୟନ ୟୁନିଟି। କିନ୍ତୁ ଆଧ୍ୟାତ୍ମିକ ଏକତ୍ୱ ହଉଛି ପ୍ରକୃତ ଏକତା। ଏଥିରେ ତ୍ୟାଗ ହେଉଛି ଏକ ସ୍ୱାଭାବିକ ଆତ୍ମଦାନ, ଯୋଉ ସାକ୍ରିଫାଇସ୍ ସେଥିରେ କିଛି ବୁଝନ୍ତି ନାହିଁ। ତାପରେ କହୁଛନ୍ତି ଆମର ଅନ୍ତର ଉପାଦାନରେ ଏକ ପାରସ୍ପରିକ ଏକୀକରଣ। ଯେମିତି ଆପଣ କହୁଛନ୍ତି, ଦେଖିଛନ୍ତି ନା, ଏଇ ଯୋଉ ଦିନେ କୁହା ହଉଥିଲା ଯେ ସାତଟା ସତ୍ୟକୁ ଥରେ ଯଦି ଆଲୋଚନା କରିଥିଲୁ, ଗୋଟା ବିରାଟ ବସ୍ତା ଧରିକିରି ଗୋଟା ପିଲାଟା ହଷ୍ଟେଲ ଭିତରକୁ ଯାଉଛି, ସ୍କୁଲ ଭିତରକୁ ଯାଉଛି, ଭାରି କଷ୍ଟ ହଉଛି, ଗାଡି ଫାଡି ନାହିଁ, କିଛି ନାହିଁ, ତାକୁ ବହି ବହିକିରି ଯାଉଛି, ହଷ୍ଟେଲକୁ ଯିବ। ଏଇ ସମୟରେ ଦେଖୁଛି ପାଖରେ ଗୋଟେ ପିଲାଟାଏ ଅଛି, ସିଏ କଣ କରୁଛି ନା ଏଇ ଯୋଉ ବସିଛି ହ୍ୱିଲ ଚେୟାରରେ ବସି, ତା ଗୋଡ ହାତକୁ ଭାଙ୍ଗି ଭାଙ୍ଗି ଯାଇଛି। ସିଏ ସେଠୁ ଦେଖୁଛି ଲୋକଟା ଆଉ କେହି ଆସୁନାହାନ୍ତି, କିଏ କାରରେ ଯାଉଛି, କିଏ ବାଇକରେ ଯାଉଛି, କେହି ସାହାଯ୍ୟ କରୁନାହାନ୍ତି। ସିଏ କଣ କରୁଛି, ପିଲାଟା ଆସିକିରି ପହଞ୍ଚୁଛି, କହୁଛି "May I help you?" ଆସି ମୁଁ ତୋତେ ସାହାଯ୍ୟ କରିପାରେ କି? ସେ ସେଠୁ ଦେଇ ଦେଇଛି ନିଜର ସେଇ ଭଙ୍ଗା ଗୋଡ ଉପରେ ତାକୁ ସେ ବ୍ୟାଗଟାକୁ ଧରିଲା, ଚଲେଇ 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 ନେଇକି ଦେଖିକିରି ଆସି ପହଞ୍ଚିଲା। ତେଣୁ ଦେଇ ଦେଇ ସାରିଲା ପରେ ଇଏ ଖୁସି ହେଇଗଲା, କହୁଛି "Thank you." ମାନେ ତାର ସହାୟତା କଲା, କହୁଛି "Thank you." ଇଏ ସେଠୁ କହୁଛି ମାନେ କଣ କହୁଛି, ମାନେ ଇଏ କରୁଛି, ଏଇ ଏ ଜିନିଷଟା ମୁଣ୍ଡକୁ ତୋର ଆସିଲା କେମିତି? ସେ ଯୋଉ ପିଲାଟା କହୁଛି, ଆରେ ମୁଁ ତ ଜାଣିଥିଲି, ମୋର ଯଦି ସହାୟତା କରିବାର ତ ମୁଁ ନିଜକୁ ସହାୟତା କରିପାରୁନି, ତତେ କଣ ସହାୟତା କରିବି? ଯେତେବେଳେ ଭଗବାନ ମତେ ପଠେଇଲେ, ତୋ ଭିତରେ ଭଗବାନଙ୍କୁ ଯେତେବେଳେ ପ୍ରେରଣା ଆସିଲା ମୁଁ ତତେ ସହାୟତା କରିବାକୁ ଯାଉଛି, ସେତେବେଳେ thank your ମୂଲ୍ୟ କୋଉଠି? ତାପରେ କହୁଛି, ପୁଣି କହୁଛି ଫିର ମିଲନା, ମାନେ ତୁ ଯଦି ଆହୁରି ଯଦି କେତେବେଳେ ବିପଦରେ ପଡିବୁ କି ଯଦି କହୁଛି ଅସୁବିଧା ଯଦି କଣ ହବ କି ଦରକାର ପଡିବ, ସେତେବେଳେ କଣ କରିବୁ ନା ମତେ ଡାକିବୁ। ସେତେବେଳେ କଣ ହଉଛି, जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा। ଏଇ ଯୋଉ ଜିନିଷ କହୁଛି, ପୁଣି ଥରେ କହୁଛି thank you କହ ନା, thank you କହି ମୋ ଋଣ ସୁଝ ନା। ଯଦି କେବେ ପରସ୍ପର ଯେତେବେଳେ ଆଉ କେତେବେଳେ ମିଳିବା, ଯଦି ତୋର ଦରକାର ହୁଏ, ତୁ ଆନନ୍ଦରେ ଆ।
ଆସିକରି ପହଞ୍ଚ, କିନ୍ତୁ thank you କହିକି ମୋ ସମ୍ପର୍କଟା ଭାଙ୍ଗି ଦେନା। ଏ ହଉଛି ଜୀବନ। चल हंसते हंसते कट जाए रास्ते, जिंदगी यूं भी चलते रहे। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, ସେଇ ଶ୍ରୀ ଅରବିନ୍ଦ କହୁଛନ୍ତି, "The spiritual life is the flower not of an featureless but a conscious and diversified oneness." ଯୋଉ ଆମେ କହୁଛୁ କଣ ନା ସ୍ପିରିଚୁଆଲ ଲାଇଫ, ଆଧ୍ୟାତ୍ମିକ ଜୀବନ ବୋଲିକିରି କହିଲା ବେଳକୁ ଆମେ କଣ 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 କୁଆଡେ କୁଆଡେ ଭାବି ଚାଲି ଯାଉଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, "The spiritual life is a flower," ସେ ହଉଛି ଗୋଟେ ପ୍ରସ୍ଫୁଟିତ ଫୁଲ, ପୁଷ୍ପ, not of a ଫିଚରଲେସ୍, ଗୋଟେ ଯାହାର କିଛି ନାମ ଗୁଣ ନାହିଁ, ଯାହାର କିଛି ମାନେ କଣ ହଉଛି ଇଏ ହଉଛି ଏମିତି ନୁହେଁ, ଏକବର୍ଣ୍ଣୀ ଫୁଲ ନୁହେଁ, କିନ୍ତୁ ତାହା ହଉଛି ଏକ କଣ ନା କନସିୟସ୍ ଆଣ୍ଡ ଡାଇଭର୍ସିଫାଏଡ ୱାନନେସ୍, ଗୋଟେ ସଚେତିତ ଆଉ ଗୋଟେ ହଉଛି ବୈଚିତ୍ର୍ୟପୂର୍ଣ୍ଣ ଏକତ୍ୱ। Each man has to grow into the divine within. ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ମନ୍ଦିରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଜାଣିନାହୁଁ ବୋଲି ନଡ଼ିଆ କଦଳୀ ଧରିକି ଯାଉଛୁ। ଯଦି ଭଗବାନ ନଡ଼ିଆ କଦଳୀ ଖାଉଥାନ୍ତେ, ତାହେଲେ ଆପଣ କେବେ ନେଇକି ଯାଉନଥାନ୍ତେ କି ସେ ମାନେ ଗଛରେ ତ ନଡ଼ିଆ କଦଳୀ ନଥାନ୍ତେ, ଆପଣ ଆଣି ପୂଜା କରୁଥାନ୍ତେ କୋଉଠି? କଣ କହିଲେ? ତାକୁ ବୁଝେଇବାକୁ ଯାଇକିରି କଣ କହୁଛନ୍ତି? କହୁଛନ୍ତି ଇଚ୍ ମ୍ୟାନ୍, ଆପଣଙ୍କ କଥା ଖାଲି ବି କହୁନାହାନ୍ତି ଯେ ଆପଣ କେତେ ଜଣ ମନେ କରନ୍ତୁ ମା ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି ବା କଣ କରିଛନ୍ତି ତାଙ୍କ କଥା। ଇଚ୍ ମ୍ୟାନ୍, ପ୍ରତ୍ୟେକ ଲୋକ କଣ କରିବା ଦରକାର? Has to grow into the divine within. ଆପଣଙ୍କ ଭିତରେ ଯୋଉ ଡିଭାଇନ୍ ଅଛନ୍ତି, ତା ଭିତରକୁ ଗ୍ରୋ କରିବେ, and through his own individual being, ତାରି ଭିତରେ ତାଙ୍କୁ କଣ କରିବେ? ବିକଶିତ ହବା ପାଇଁ ନିଜ ସତ୍ତା ମଧ୍ୟରେ, ବ୍ୟକ୍ତି ସତ୍ତା ମଧ୍ୟରେ ତାଙ୍କରି ଅନ୍ତରସ୍ଥ ଭଗବାନଙ୍କ ଆଡକୁ ବିକଶିତ ହବା ପାଇଁ ଚେଷ୍ଟା କରିବେ। ଗୋଟେ ଚମତ୍କାର ଜିନିଷ। ଏଇ ହଉଛି ଜୀବନର ଲକ୍ଷ୍ୟ, ଯାହାକୁ ନେଇ ଆମେ ଆଗେଇଛୁ। ସେ କହୁଛନ୍ତି, ତାର ଓଡ଼ିଆ ହଉଛି ଏଇଭଳିଆ: ଆଧ୍ୟାତ୍ମିକ ଜୀବନ କୌଣସି ଏକ ଏକବର୍ଣ୍ଣୀ ଫୁଲ ନୁହେଁ, ଫିଚରଲେସ୍ ଫ୍ଲାୱାର ବୋଲିକରି କହୁନାହାନ୍ତି। ତାହେଲେ କଣ? ପରନ୍ତୁ ତାହା ଏକ ସଚେତନ ଏବଂ ବୈଚିତ୍ର୍ୟପୂର୍ଣ୍ଣ ଏକତ୍ୱ, କନସିୟସ୍ ଆଣ୍ଡ ଡାଇଭର୍ସିଫାଏଡ ୱାନନେସ୍। ତାପରେ କହୁଛନ୍ତି, ମଣିଷକୁ ତାର ବ୍ୟକ୍ତି ସତ୍ତା ମାଧ୍ୟମରେ, ନିଜର ବ୍ୟକ୍ତି ସତ୍ତା ମଧ୍ୟରେ ସେ ଅନ୍ତରସ୍ଥ ଭଗବାନଙ୍କ ଆଡକୁ ବିକଶିତ ହେବାକୁ ପଡିବ ଏବଂ ସେଇଟା ହିଁ ହେଉଛି ଜୀବନର ଲକ୍ଷ୍ୟ, ତାରି ପାଇଁ ଆସିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନତା, ମଣିଷର ଯୋଉ ସ୍ୱାଧୀନତା ଆଉ ପୂର୍ଣ୍ଣତା କଥା କୁହାଯାଏ, କେତେ ପରସେଣ୍ଟ ଆମେ ଭ୍ୟାଲିଡ, କେତେ ପରସେଣ୍ଟ କରିଛୁ, ତାକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, man's true freedom and perfection. ଦୁଇଟା କଥା କହୁଛନ୍ତି। ଟ୍ରୁ ଫ୍ରିଡମ, ଶ୍ରୀ ଅରବିନ୍ଦ କହୁଛନ୍ତି, true freedom was abhorred and hunted down. ଆପଣଙ୍କର ପ୍ରକୃତରେ ବ୍ୟକ୍ତି ସ୍ୱାଧୀନତାକୁ ଛଡେଇ ନିଆଯାଇଛି, ଶିକାର କରିଦିଆଯାଇଛି, ମାରି ଦିଆଯାଇଛି, ସ୍ୱାଧୀନତା ନାହିଁ। ଆପଣ ଏଇଠି ବସୁଛନ୍ତି, ଅଧଘଣ୍ଟା ପରେ ଆସିକରି ପହଞ୍ଚିବ, ତମକୁ ପୋଲିସ ଉଠେଇ ନେଇଯିବ। ଆରେ ମୁଁ 5 ବର୍ଷ ଜେଲ ରହିଲା ପରେ କଣ ନା ନିର୍ଦ୍ଦୋଷ। ଆରେ 10 ବର୍ଷ, 20 ବର୍ଷ, 30 ବର୍ଷ ମୋ ଜୀବନ ତ ଚାଲିଗଲା, ମୋ ଘର ଦ୍ୱାର ବି ଉଜୁଡ଼ିଗଲା, ମୋ ସ୍ତ୍ରୀ ପିଲା ମରିଗଲା, ତୁ ମତେ ଉଠେଇ ଆଣୁଥିଲୁ କାହିଁକି? ନା ଭୁଲ ହେଇଗଲା। ଆରେ ତୋର କଣ କରିବୁ? ଭୁଲ ମାଗିଲେ ଯଦି, ତୋ ଭୁଲ କହିଲେ ଯଦି ଗୋଟେ ଡେଡ୍ ମ୍ୟାନ୍ your ମାନେ କଣ ହଉଛି ଯୋଉ ଏକ୍ସକ୍ୟୁଜ କରୁଛୁ, can't make a dead man alive. କୌଣସି ଗୋଟେ ମୃତ ଲୋକକୁ ଆଉ ଜୀବନ ଦେଇପାରିବନି। ତୁ ନେଇ ଆସିଲୁ, ତା ଭିତରେ ମୋର ଉଜୁଡ଼ିଗଲା, ମୋ ସଂସାର ଉଜୁଡ଼ିଗଲା, ମୋ ଯୌବନ ଉଜୁଡ଼ିଗଲା, ମୋର ପିଲା ଛୁଆଙ୍କ ସୁଖ ଉଜୁଡ଼ିଗଲା, ମୋ ସ୍ତ୍ରୀର ସୌନ୍ଦର୍ଯ୍ୟ ମାନେ ସିନ୍ଦୁର ଉଜୁଡ଼ିଗଲା, ମୋର ଏତେ ଆଶା ଆକାଂକ୍ଷା ମରିଗଲା। କିନ୍ତୁ କାହିଁକି ନା ଗୋଟେ ସାମାନ୍ୟ ଭୁଲ ପାଇଁ। ହୁଏତ ବିଗତ ଜନ୍ମର କର୍ମର ମୁଁ ଫଳ ପାଉଛି, କିନ୍ତୁ ଏ ଜନ୍ମରେ ତ ମୁଁ ଭୋଗୁଛି ନା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, man's true freedom and perfection will come when the spirit within burst through the forms of mind, life and winging above. ତେଣୁ ପ୍ରଥମେ କଣ କରିବ? ସ୍ପିରିଟ ବର୍ଷ୍ଟ କରିବା ଆରମ୍ଭ କରିବ। ଲୁଚିକି ଏବେ ରହିଛି, ସାଇକିକ ବିଙ୍ଗ ଆପଣଙ୍କ ଭିତରେ ଲୁଚି ରହିଛି। ସେ କଣ କରିବ ନା ବର୍ଷ୍ଟ କରିବ, ଭାଙ୍ଗିକିରି ପୁରା ବାହାରକୁ ଆସିବ, ଧରତୀରେ ଆସିବ, ଆଣ୍ଡ ୱିଙ୍ଗିଂ ଏବଂ ଉପରକୁ ଯିବ, to its own gnostic fiery height of ether. ସେ ଯୋଉ ଚରମ ପୂର୍ଣ୍ଣତା, ସେଇ ଯୋଉ ଉପରକୁ ସେ ଉଠିକିରି ବର୍ଷ୍ଟ କରିବ, ଭାଙ୍ଗିକିରି ଯିବ। Turns upon them from the light and the flame to seize them. ଧରିବ, ତାକୁ ଯାଇକି ଛୁଇଁବା ଆରମ୍ଭ କରିବ, and transform into its own image. ମନ ପ୍ରାଣ ଶରୀରକୁ ବଦଳାଇକରି ନିଜର ପ୍ରତିକୃତିରେ, ନିଜର ଇମେଜରେ ତାକୁ ବଦଳାଇବା ଆରମ୍ଭ କରିବ, ରୂପାନ୍ତର କରିବା ଆରମ୍ଭ କରିବ। ଏଇ ହେଉଛି ଜୀବନର ଟ୍ରୁ ଫ୍ରିଡମ ଆଉ ପରଫେକ୍ସନ, ଯାହାକୁ ଆମେ ପଢିଲେ। ଶ୍ରୀ ଅରବିନ୍ଦ ତାକୁ ତାର ଓଡ଼ିଆ ଅନୁବାଦ ଏଇଭଳିଆ: ମଣିଷର ପ୍ରକୃତି ସ୍ୱାଧୀନତା ଏବଂ ପୂର୍ଣ୍ଣତା ସେତିକି ବେଳେ ଆସିବ। ପ୍ରକୃତି ସ୍ୱାଧୀନତା ଏବଂ ପୂର୍ଣ୍ଣତା ସେତିକି ବେଳେ ଆସିବ। ସେଠୁ ଆପଣ ଚିନ୍ତା କରୁଥିବେ, ମୁଁ ପ୍ରକୃତରେ ସ୍ୱାଧୀନ ହେଲିଣି କି ନାହିଁ, ଯେତେବେଳେ ଅନ୍ତରସ୍ଥ ଆତ୍ମା ହିଁ ମନ ପ୍ରାଣ ରୂପକୁ ମାଧ୍ୟମ କରି ଫୁଟି ଉଠିବ। ମନ ପ୍ରାଣ ୟାକୁ ମାଧ୍ୟମ କରିକିରି ଯେତେବେଳେ ସେ ଫୁଟି ଉଠିବ, ସେତିକି ବେଳେ ଟ୍ରୁ ଫ୍ରିଡମ ପାଇବେ ଏବଂ ବ୍ୟୋମମଣ୍ଡଳରେ ସ୍ଥିତ ନିଜ ବିଜ୍ଞାନମୟ କୁହୁକ ଉଚ୍ଚତାର ଉର୍ଦ୍ଧ୍ୱକୁ ଉଡ଼ିଯିବ। ଏବେ ଘରେ ଅଛି, ଉପରୁ ଆସିଥିଲା, ଏଠିକି କନଫାଇଣ୍ଡ ହେଇଛି, ନ୍ୟାରୋ ଆଟମୋସ୍ଫିୟର ଭିତରେ ଅଛି, ଇଗୋସେଣ୍ଟ୍ରିକ ଆଟିଚ୍ୟୁଡ, ମନ ପ୍ରାଣ ଶରୀର ଦ୍ୱାରା ରିସେପ୍ଟିଭ ହେଇକି ରହିଛି। ସିଏ ବାହାରିବ ଏବଂ ଯୋଉ ଉପରେ ଯୋଉ ବ୍ୟୋମର ଯୋଉ ଇଥର, ତା ପାଇଁ ଯୋଉ ହାଇଟ୍ ଅଛି, ସେଠିକି ଯିବ। ସେଠାରେ ଆଲୋକ ଏବଂ ଅଗ୍ନିକୁ ବହନ କରି ଫେରି ଆସିବ ସେହି ମନ ପ୍ରାଣ ଆଧାରକୁ ଅଧିକାର କରିବା ପାଇଁ ଯିବ। ଉପରକୁ ଇଲୁମାଇଣ୍ଡ ହବ। ତାରି ଭିତରୁ କଣ କାଢିବ ନା ଦିଟା ଜିନିଷ ନେଇକିରି, ଆଲୋକ ଏବଂ ଅଗ୍ନିକୁ ନେଇକିରି ପୁଣି ଫେରି ଆସିବ କୋଉଠି ନା ମନ ପ୍ରାଣକୁ ଅଧିକାର କରିବା ପାଇଁ, ଏଗୁଡ଼ିକ ସେଗୁଡ଼ିକ ତା ସ୍ୱରୂପରେ ରୂପାନ୍ତର କରିବା।
ଯଦି ତାହା ନ କରିପାରିବେ, ତାହେଲେ କଣ ହଉଛି ନା ଜନ୍ମ ପରେ ଜନ୍ମ। ଆମେ ତ ଜାଣିନୁ ଚାଲିଛୁ, ସମସ୍ତେ ତ ଜାଣିନାହାନ୍ତି, ଜାଣିଛନ୍ତି ଚାଲିଛନ୍ତି, ଜାଣିନାହାନ୍ତି ଚାଲିଛନ୍ତି। ଆପଣ ବି ପଢି ପାଢିକିରି ଜାଣିକି ଚାଲିଛନ୍ତି, ତାହେଲେ କଲେ କଣ? ମାନେ how where really you stand? ତେଣୁ କୋଉଠି ଠିଆ ହେଇଛନ୍ତି? ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ବିବର୍ତ୍ତନ, ତାକୁ ବୁଝାଉଛନ୍ତି, ଜଡ଼ରେ ପ୍ରାଣର ବିବର୍ତ୍ତନ ଏବଂ ଜଡ଼ରେ ମନର ବିବର୍ତ୍ତନ କଥା ଆମେ କହୁ। ଯୋଉ ବିବର୍ତ୍ତନ କହିଲେ ଆମେ କଣ କରୁଛୁ? ଏପର୍ଯ୍ୟନ୍ତ ଆମେ ଯାହା ବୁଝିଛୁ, ଇଭଲ୍ୟୁସନ ଉପରେ ଆମେ ଅନେକ କ୍ଲାସ ମଧ୍ୟ କରିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଜଡ଼ରେ ପ୍ରାଣର ବିବର୍ତ୍ତନ ଏବଂ ଜଡ଼ରେ ମନର ବିବର୍ତ୍ତନ, ମ୍ୟାଟର ଭିତରେ ଦିଟା ଯାକ ଅଛି। ଜଡ଼ରେ ପ୍ରାଣର ଇଭଲ୍ୟୁସନ ହବ, ଜଡ଼ରେ ମନର ବିବର୍ତ୍ତନ କଥା ଆମେ କହୁ। କିନ୍ତୁ ବିବର୍ତ୍ତନ ଏପରି ଏକ ଶବ୍ଦ ଯାହା କୌଣସି ବ୍ୟାଖ୍ୟା ବିନା କେବଳ ବାହ୍ୟ କଥାଟାକୁ ବୁଝାଏ। ଯେତେବେଳେ ଆମେ ବିବର୍ତ୍ତନ କଥା କହୁ, କେବଳ ସୁପରଫିସିଆଲି, ଆର୍ଟିଫିସିଆଲି, ଏକ୍ସଟର୍ନାଲି ଆମେ ରହୁ, ପ୍ରକୃତରେ ଆମେ ତା ଭିତରକୁ ଯାଉନା। କାରଣ ରିଅଲି ଶ୍ରୀ ଅରବିନ୍ଦ ବୁଝେଇବାକୁ ଯାଉଛନ୍ତି ଇଭଲ୍ୟୁସନ କଣ। ଜଡ଼ ଉପାଦାନ ଭିତରୁ ପ୍ରାଣର ବିବର୍ତ୍ତନ କାହିଁକି ହବ କିମ୍ବା ଜୀବନ୍ତ ରୂପ ଗୁଡ଼ିକ ମଧ୍ୟରୁ ମନର ବିବର୍ତ୍ତିତ କାହିଁକି ହେଇ ଆସିବ, ତାର କୌଣସି ହେତୁ ଦର୍ଶାଯାଇ ନାହିଁ। ବେଦାନ୍ତର ସିଦ୍ଧାନ୍ତକୁ ଗ୍ରହଣ ନ କଲେ ଆମେ ଏହା ଜାଣିପାରିବୁ ନାହିଁ। କାହିଁକି ଆସିବ ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେପର୍ଯ୍ୟନ୍ତ ଆମେ ବେଦାନ୍ତ ଭିତରକୁ ତାର ଜାଣିପାରିବା, ବେଦାନ୍ତକୁ ଅନୁଶୀଳନ ନ କଲେ। ଏହା ଦର୍ଶାଯାଇଛି ଯେ ଜଡ଼ ଭିତରେ ପ୍ରାଣ ନିବର୍ତ୍ତିତ ହୋଇ ରହିଛି। କାହିଁକି? ମନେ କରନ୍ତୁ ଆପଣ କହିବେ ପୁରା ପଡିଆଟା ସବୁ ଜାଗା ଘାସ ଉଠିଛି, କିନ୍ତୁ ଗୋଟାଏ ଆମ୍ବ ଗଛ କେମିତି ଉଠିଲା? କାହିଁକିନା ସେ ପଡିଆର ମାଟି ଭିତରେ କଣ ଥିଲା ନା ଗୋଟେ ମାଟି, ଗୋଟେ ଟାକୁଆ, ଆମ୍ବ ଟାକୁଆଟେ ପୋତା ହେଇକି ରହିଥିଲା। ଠିକ ସେଇଭଳିଆ ବେଦାନ୍ତ କହୁଛି କଣ ନା ଜଡ଼ ଭିତରେ ପ୍ରାଣ ନିବର୍ତ୍ତିତ ହେଇକି ରହିଥିଲା, ତା ଭିତରେ ଥିଲା। ଜଡ଼ ଭିତରେ ପ୍ରାଣ ମଧ୍ୟ ତା ଭିତରେ ଥିଲା, ପ୍ରାଣ ଭିତରେ ମନ ମଧ୍ୟ ଥିଲା। ତେଣୁ କଣ ହେଇଥିଲା? ଜଡ଼ ଭିତରେ ପ୍ରାଣ ନିବର୍ତ୍ତିତ ହୋଇ ରହିଥିଲା, ପ୍ରାଣ ଭିତରେ ମନ ମଧ୍ୟ ଥିଲା। କାରଣ ତତ୍ତ୍ୱତଃ ପ୍ରଚ୍ଛନ୍ନ ପ୍ରାଣର ଏକ ରୂପ ହଉଛି ଜଡ଼, ପ୍ରାଣର ପ୍ରଚ୍ଛନ୍ନ ରୂପ ହଉଛି ଜଡ଼, ପ୍ରଚ୍ଛନ୍ନ ଦିବ୍ୟ ଚେତନାର ଏକ ରୂପ ହଉଛି ପ୍ରାଣ ବା ଜୀବନ। କେତେ ଚମତ୍କାର ଜିନିଷ। ତାକୁ ଆଉ ଥରେ ଏଇ ଲାଷ୍ଟ ଲାଇନଟା ମୁଁ ପଢୁଛି। ଏହା ଦର୍ଶାଯାଇଛି ଯେ ଜଡ଼ ଭିତରେ ପ୍ରାଣ ନିବର୍ତ୍ତିତ ହୋଇ ରହିଥିଲା, ଜଡ଼ ଭିତରେ ପ୍ରାଣ ଥିଲା, ପ୍ରାଣ ଭିତରେ ମନ ବି ଥିଲା। ତାପରେ କହୁଛନ୍ତି, ତତ୍ତ୍ୱ କହି ପ୍ରକାଶ କରୁଛି, ପ୍ରଚ୍ଛନ୍ନ ପ୍ରାଣର ଏକ ରୂପ ହଉଛି, ଯୋଉ ପ୍ରାଣଟା ଲୁଚିକି ରହିଥିଲା ତାର ଏକ ରୂପ ହଉଛି ଜଡ଼। ତେଣୁ ସେ ବାହାରିଲା, କଣ ଅସୁବିଧା ଅଛି? ତାପରେ କହୁଛନ୍ତି ପ୍ରଚ୍ଛନ୍ନ ଦିବ୍ୟ ଚେତନାର ଏକ ରୂପ ହଉଛି ପ୍ରାଣ ବା ଜୀବନ। ତେଣୁ ତା ଭିତରୁ ଆସୁଛି, ଇଭଲ୍ୟୁସନ ହଉଛି, ଏଥିରେ ସେଇଠୁ ଆସି ଆ ଭିତରେ ପଶୁଥିଲେ ଏକା ରୂପ ପୁଣି ବାହାରିକି ଯାଉଛନ୍ତି, ଏଥିରେ ଇଏ ହଉଛି କଣ? କିନ୍ତୁ ଆମେ ବିବର୍ତ୍ତନକୁ ଠିକ ଭାବରେ ବୁଝିନାହୁଁ। ତାପରେ ବର୍ତ୍ତମାନ ପ୍ରଶ୍ନ ଆସିକି ପଡୁଛି, ମଣିଷର କର୍ତ୍ତବ୍ୟ କଣ? ମଣିଷ ବର୍ତ୍ତମାନ କରିବ କଣ? ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଆଧ୍ୟାତ୍ମିକ ମଣିଷର ମୁଖ୍ୟ କାମ ହେଲା ତା ନିଜ ଭିତରେ ଥିବା ଆଧ୍ୟାତ୍ମିକ ସତ୍ତାକୁ ଆବିଷ୍କାର। ଯେତେବେଳେ ଆପଣ କହୁଛନ୍ତି କଣ କରିବାକୁ ପଡିବ, to know the divine, to discover the divine and to manifest the divine. ଏଇ ହଉଛି ପର୍ପସ, ଏଇ ହଉଛି ଅବଜେକ୍ଟିଭ। ତେଣୁ ଏଠି କହୁଛନ୍ତି ସ୍ପିରିଚୁଆଲ ଲୋକ, ଅର୍ଡିନାରୀ ଲୋକଙ୍କ କଥା କହୁନାହାନ୍ତି, ରିଲିଜିୟସ ଧାର୍ମିକ ଲୋକଙ୍କ କଥା କହୁନାହାନ୍ତି, କାହା କହୁଛନ୍ତି କାହା କଥା ନା ଆଧ୍ୟାତ୍ମିକ ମଣିଷର ମୁଖ୍ୟ କାମ। ତେଣୁ ଆପଣ ଯଦି ଭାବୁଛନ୍ତି ଆପଣ ପ୍ରକୃତରେ ସ୍ପିରିଚୁଆଲ ଲୋକ, ତିନି ପ୍ରକାର ଲୋକଙ୍କ କଥା ଆମେ ପଢିଛୁ। ଗୋଟେ ଅର୍ଡିନାରୀ ଲୋକ, ସିଏ ତ କିଛି ବୁଝୁନାହାନ୍ତି, ତାଙ୍କ କଥା ଛାଡ଼ନ୍ତୁ। ରିଲିଜିୟସ ବେଣ୍ଟ ଅଫ ମାଇଣ୍ଡ, ସିଏ ମଧ୍ୟ ମାନେ ଝୁଲୁଛନ୍ତି, ତାଙ୍କର ଧର୍ମ ଯାହା କହିବ ସେ ସେଇଆକୁ ଗ୍ରହଣ କରିଦେବେ, ଆଗରୁ ଥିଲେ ସେଇଆ ଭିତରେ ରହୁଛନ୍ତି, ସେ ଆଗକୁ ଯାଉନାହାନ୍ତି। ଯଦି ଆପଣ କ୍ଲେମ କରୁଛନ୍ତି ପ୍ରକୃତରେ if you R spiritual, ଯଦି ଭାବୁଛନ୍ତି ଆଧ୍ୟାତ୍ମିକ ମଣିଷର ମୁଖ୍ୟ କାମ ହେଲା ତା ନିଜ ଭିତରେ ଥିବା ଆଧ୍ୟାତ୍ମ ସତ୍ତାକୁ ଆବିଷ୍କାର କରିବା। ମୋ ଭିତରେ ଥିବା ଆଧ୍ୟାତ୍ମ, ମୁଁ ଯଦି କ୍ଲେମ କରୁଛି ଯେ ମୁଁ ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛି, ନିଜ ଭିତରେ ଥିବା ଆଧ୍ୟାତ୍ମ ସତ୍ତାକୁ ଆବିଷ୍କାର କରିବା। ମାନବ ଜାତି ପ୍ରତି ତାର ପ୍ରକୃତ ସେବା ହେଲା ଅନ୍ୟମାନଙ୍କୁ ବିବର୍ତ୍ତନ ଦିଗରେ ଆଗେଇ ନେବାରେ ସାହାଯ୍ୟ କରିବା। ମୁଁ ବିବର୍ତ୍ତିତ ହେବି, ଯୋଉମାନେ ବିବର୍ତ୍ତିତ ହେବା ପାଇଁ ଚାହୁଁଛନ୍ତି ମୁଁ ତାଙ୍କୁ ସହାୟତା କରିବି ଏବଂ ତାକୁ ଆଗେଇ ନେବି। ଏଇ ହଉଛି ଆଧ୍ୟାତ୍ମ ମଣିଷର କର୍ତ୍ତବ୍ୟ। ତାପରେ କହୁଛନ୍ତି ଏହା ନ ହେବା ଯାଏ, ଯେପର୍ଯ୍ୟନ୍ତ ମୁଁ ବଦଳିନି ବା ବଦଳିଥିଲେ ଯଦି ମୁଁ ଅନ୍ୟମାନଙ୍କୁ ସହାୟତା ନ କରିଛି, ସେ ପର୍ଯ୍ୟନ୍ତ କୌଣସି ବାହ୍ୟ ସାହାଯ୍ୟ କିଛି ବି ସହାୟତା କରିବା ବା ଯନ୍ତ୍ରଣାରେ କିଛି ଉପଶମ କରିପାରେ, କିଛିଟା ହବ ପ୍ରୋସେସରେ, ଇଭଲ୍ୟୁସନାରୀ ପ୍ରୋସେସରେ କିଛିଟା ହବ, କିନ୍ତୁ ଏହାଠାରୁ ଅଧିକ କିଛି ଆଶା କରିବା ସମ୍ଭବ ନୁହେଁ, ଆଶା କରିପାରିବା ନାହିଁ ବା ସାମାନ୍ୟ କିଛି ସମ୍ଭବ, ଅଳ୍ପ କିଛି, ତା ବ୍ୟତୀତ ହବ ନା। ଇଭଲ୍ୟୁସନରେ ଯେତେ ଦିନ ଯିବ ଆଉ କଣ, ସେଥିରେ ଆଉ କିଛି କରିପାରିବେନି। ଇଏ କେତେ ଦିନ କେବେ ଯାଇ ପହଞ୍ଚିବ, କୋଉଠି ଯାଇ ପହଞ୍ଚିବ କହିବେ ନା, ଯାହା ହବ। ଆଉ ଯୋଉଟା ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉଟା ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା, ମୁଁ ତାକୁ କେଇଟା ଦିନରେ 30 ବର୍ଷ ଭିତରେ ମୁଁ ଏ କାମ କରେଇଦେବି। କିନ୍ତୁ ଯଦି ଆପଣ କହିବେ ନାଇଁ ନାଇଁ ମୋର ଶ୍ରୀ ଅରବିନ୍ଦଙ୍କ ମେଥଡ ଦରକାର ନାହିଁ, ମୋର ମାନେ ନର୍ମାଲ ଲାଇଫରେ ଯେତେବେଳେ ଯାଇକି ପହଞ୍ଚିବି ଆଉ କଣ, ମୋର ତ କିଛି କାମ କରିବା ନାହିଁ, ଚାଲିଛି ଆଉ କଣ ଅଛି, କିଛି ଅସୁବିଧା ନାହିଁ। ତେଣୁ କହିବେ ପହଞ୍ଚିବେ କି ନାହିଁ ତାର କୋଉ ଗ୍ୟାରେଣ୍ଟି ଅଛି? ତେଣୁ ଆଉ ସମୟ ସାଙ୍ଗରେ ଆଉ ତ ମାଙ୍କ ମେସେଜ ଆଡକୁ ଯିବା। ଗୋଟେ ଛୋଟିଆ କଥା ମନେ ପଡୁଛି, ତାକୁ ନେଇ ସାରିଲା ପରେ ଆମେ ପୁଣି ମାଙ୍କ ମେସେଜ ଆଡକୁ ଯିବା। ସିଏ ମଧ୍ୟ ଆହୁରି ଚମତ୍କାର ଆଲୋଚନା ଅଛି ମାଙ୍କର ଯୋଉ ମେସେଜ ଭିତରେ। ମାନେ ଆଜି ଗୋଟେ ଛୋଟିଆ କଥା ଦେଖିବା, ତାପରେ ଆମେ ଆଗକୁ ଯିବା।
ଯୋଉ ପ୍ରାରବ୍ଧ କଥା କହୁଛନ୍ତି, ଯାହାକୁ ନେଇକରି ଆକ୍ଚୁଆଲି ଜନ୍ମ ମୃତ୍ୟୁ ଆପଣ ସ୍ଥିର ହଉଛି, ଯୋଉ କହୁଛନ୍ତି ଭଲ କର୍ମ ପାଇଁ ଭଲ ଜନ୍ମ ପାଉଛନ୍ତି, ଖରାପ କର୍ମ ପାଇଁ ଦଣ୍ଡ ଭୋଗୁଛନ୍ତି, ଖରାପ ଜୀବନ, ଏସବୁ ଯୋଉ କହୁଛନ୍ତି, ସେଇ ସମ୍ପର୍କିତ ଗୋଟେ କଥାଟେ। ଗୋଟେ ରାଜାଟାଏ ଥିଲା, ହଠାତ୍ ତା ମୁଣ୍ଡରେ ପଶିଲା, ମୁଁ କଣ ବିଗତ ଜନ୍ମରେ ଏମିତି ଭଲ କାମ କରିଥିଲି ଯୋଉଥିପାଇଁ କି ମତେ ଏଠି ରାଜା ସମ୍ମାନ ମାନେ ଇଏ ମିଳୁଛି, ଭୋଗ ମିଳୁଛି, ଐଶ୍ୱର୍ଯ୍ୟ ମିଳୁଛି, କଣ ମୁଁ ଏମିତି ପୂର୍ବ ଜନ୍ମରେ କରିଥିଲି, ତାକୁ ଜାଣିବାକୁ ଚାହିଁଲା। ସେଠୁ ତାପରେ ଆନାଉନ୍ସ କଲା, ଯିଏ ମୋର ପୂର୍ବ ଜନ୍ମରେ ମୋର ଭଲ କର୍ମ ଫଳକୁ ଯିଏ ବୁଝେଇଦବ, ମୁଁ ତାକୁ ବହୁତ ଯାହା ମାଗିବ, ମନ ମାଗି ଯାହା ମାଗିବ ତମକୁ ସେ ଆୱାର୍ଡ ଦିଆହବ। କେହି କିଛି କହିପାରିଲେନି, ବୁଝେଇ ପାରିଲେନି। ତାପରେ ଗୋଟେ ବୁଢା ଲୋକଟେ ଆସିଲା, ଆସିକି ରାଜାଙ୍କୁ ଭେଟିଲା, କହିଲା, ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ ସଲ୍ୟୁସନ ଦେଇପାରିବିନି, କିନ୍ତୁ ଆପଣ କେମିତି ଜାଣିବେ ମୁଁ ତାର ବାଟ ବତେଇଦେବି। ସେଠୁ ସେ କହିଲା, ଠିକ ଅଛି, ସିଏ ବି ମଧ୍ୟ ଚଳିବ, ବାଟ ବତେଇଦେଲେ ମୁଁ ଯାଇକି ଅନ୍ତତଃ ଖୋଜିବି। କଣ ନା ଆପଣଙ୍କର ଇଏ ଅଛି ଗୁହାଳ, ଗୁହାଳ ମାନେ ବୁଝୁଛନ୍ତି ଯୋଉଠି ଗାଈ ଫାଇ ଛେଳି ରହନ୍ତି, ସେ ଗୁହାଳରେ ଗୋଟେ ଅନ୍ଧ ଗଉଡ଼ ଅଛି, ମିଲ୍କ ମ୍ୟାନ, ସିଏ ଅନ୍ଧ, ବ୍ଲାକ୍ ମାନେ ବ୍ଲାଇଣ୍ଡ, ତାକୁ ଯାଇକିରି ପଚାର, ସିଏ ଆପଣଙ୍କୁ ହେଲ୍ପ କରିବ। ଦାଦା ଦୌଡ଼ିଲେ ଆଉ କହିଲେ, ମୋରି ଗୁହାଳ ଭିତରେ ରହିଛି ଗୋଟେ ଅନ୍ଧ, ମୁଁ ଜାଣିଛି। ତେଣୁ ତାକୁ ଦୌଡ଼ିଲେ ଆଉ ତାକୁ ଯେତେବେଳେ ଯାଇକିରି ପଚାରିଲେ, କହିଲେ ଆକ୍ଚୁଆଲି ଏଇ ଜିନିଷ ମୁଁ ଜାଣିବାକୁ ଚାହୁଁଛି, କଣ ପାଇଁ ମୁଁ ଆଜି ରାଜା ହେଇଛି, ସବୁ ଯାକ ସୁଖ ଅନୁଭବ କରୁଛି, ଉପଲବ୍ଧି କରୁଛି, ମତେ ଟିକେ କହ। ତେଣୁ ସିଏ ସାଙ୍ଗେ ସାଙ୍ଗେ କହୁଛି, ଆଜ୍ଞା ମୁଁ ଆପଣଙ୍କୁ ସହାୟତା କରିପାରିବିନି, କିନ୍ତୁ ଆଉ ଗୋଟେ ପ୍ଲାନ୍ ବତେଇଦେବି। ନା କଣ? ଆପଣଙ୍କର ରାଜ୍ୟର ସୀମା ଯୋଉଠି ରାଜ୍ୟ ସରିଯାଉଛି, ସେଇଠି ଗୋଟେ ପିଶାଚିନୀ ଅଛି, ଆପଣ ଯଦି ଯାଇକରି ପହଞ୍ଚିବେ ତାହେଲେ ସିଏ ଆପଣଙ୍କୁ ସହାୟତା କରିପାରିବ। ଦାଦା ଦୌଡ଼ିଲେ, ରାଜ୍ୟ ସୀମାନ୍ତକୁ ଚାଲିଲେ, ଯୋଉଠି ପିଶାଚିନୀ ଯାଇ ପହଞ୍ଚିଲେ, ପିଶାଚିନୀ ସବୁ ଶୁଣିଲା, ଶୁଣିକରି କହୁଛି, ମୁଁ ଆପଣଙ୍କୁ ମିଳିବାର ସହାୟତା କରିପାରିବି। ନା କଣ? ଆପଣଙ୍କ ରାଜ୍ୟରେ ଯୋଉ ମନ୍ତ୍ରୀ ଜଣ ଅଛନ୍ତି, ସେ ବହୁତ ଭଲ ଲୋକ, ଧର୍ମାତ୍ମା, ତାଙ୍କର ଗୋଟେ 7 ବର୍ଷର ଝିଅ ଅଛି। ଆପଣ ଯଦି ଗୋଟେ କାମ କରନ୍ତୁ, ସେଇ 7 ବର୍ଷର ଝିଅକୁ ଯଦି ଭେଟି ପାରିବେ, ସିଏ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ବତେଇଦବ। ଦାଦା ଦୌଡ଼ିଲେ, ଯାଇକି ପହଞ୍ଚିଲା ବେଳକୁ ସତୁ ଦିନ ମାନେ ଇଏ ଥିଲା, ସେ ଛୁଆ ଝିଅକୁ ଯାଇକି ପଚାରିଲେ, ଆରେ ମୁଁ ଏଇଭଳିଆ ଖବର ପାଇଛି, ମତେ ଜଣା। ସେଇ ଯୋଉ ମନ୍ତ୍ରୀଙ୍କର ଝିଅ ତାକୁ ବୁଝଉଛି, କହୁଛନ୍ତି ଆପଣ ପୂର୍ବ ଜନ୍ମରେ, ବୁଝେଇଲେ, କହିଲେ ମହାରାଜ ଆପଣ ପୂର୍ବ ଜନ୍ମରେ ଜଣେ ଗୋଟେ ମାନେ କଣ ଶ୍ରେଷ୍ଠ ଅତିଥି ସେବାକାରୀ ଦରିଦ୍ର ବ୍ରାହ୍ମଣ ଥିଲେ। ଆପଣ ଦରିଦ୍ର ଭିକାରୀ, ଭିକ ମାଗନ୍ତି, କିନ୍ତୁ ଲୋକ ଅତିଥି ଅଭ୍ୟାଗତ ଯିଏ ଆସନ୍ତି ଆପଣ ତାର ସେବା କରନ୍ତି। ଭାଗବତ ପରାୟଣ, ଯାହା ଆଣୁଥିଲେ ସେଥିରେ ପରିବାର ଚଳୁଥିଲା। କିନ୍ତୁ ଗୋଟେ ଦିନ ମାନେ କଣ ହେଲା ନା କଣ୍ଟିନ୍ୟୁଅସଲି ଗୋଟେ ସମୟରେ ଭାରି ବର୍ଷା ହେଲା, ବାହାରକୁ ଯାଇକରି ଭିକ୍ଷା ମାଗିବା ସମ୍ଭବ ହେଲା, ଉପାସ ମଧ୍ୟ ରହିବାକୁ 3-4 ଦିନ ଉପାସ ରହିବାକୁ ପଡିଲା। ତାର 3-4 ଦିନ ସରିଲା ପରେ, ବର୍ଷା ସରିଲା ପରେ ଆପଣ ବାହାରକୁ ବାହାରିଲେ। ଯେତେବେଳେ ବାହାରକୁ ବାହାରିବା ଆରମ୍ଭ କଲେ, ସେତେବେଳେ ଭିକ୍ଷାରେ ଯାହା ଆଣିଲେ ତାକୁ ଆଣିକରି ଭୋଜନକୁ କଣ କଲେ ନା 4 ଭାଗ କଦଳୀ ପତ୍ର କରିକି ତାକୁ 4 ଭାଗ କଲେ। କାହିଁକି ନା ଆପଣ 2 ଜଣ, ଆପଣଙ୍କର ବୋହୂ, ପୁଅ ବୋହୂ ଆଉ ଶାଶୁ ଶ୍ୱଶୁର, ତେଣୁ 4 ଭାଗରେ ବାଣ୍ଟି ଦେଲେ। ବାଣ୍ଟି ଦେଇକି ରଖିଛନ୍ତି। ଏଇ ସମୟରେ ଦେଖିଲା ବେଳକୁ 2 ଜଣ ମାନେ କିଏ ଭିକ୍ଷୁକ, ସିଏ ଆସିକରି କବାଟ ଠକ୍ ଠକ୍ କଲେ, ଖାଇନାହାନ୍ତି, ଉପାସ ହେଇକି ଆସିଛନ୍ତି। ଏଇ କଥା ଦେଖିକରି ଆପଣଙ୍କର ପୁଅ ଆଉ ଆପଣଙ୍କର ସ୍ତ୍ରୀ ସିଏ କଣ କଲେ, ସେ 2ଟା ପତ୍ରକୁ ନେଇକି ଲୁଚେଇ ଦେଲେ, କାରଣ 4 ଦିନ ଉପାସ, ତେଣୁ ନେଇ ଲୁଚେଇ ଦେଲେ। ଆଉ ରହିଲା କେତେ, 4ରୁ 2 ଗଲା, ଆଉ 2ଟା ପତ୍ର। 2ଟା ପତ୍ରରେ ମାନେ ବୋହୂଟା ଆଉ ବାପ 2 ଜଣ, ଶ୍ୱଶୁର ବୋହୂ 2 ଜଣ ଖାଇବା କଥା, କିନ୍ତୁ ଏପଟରେ ଯାଇକି ଦେଖିଲା ବେଳକୁ କଣ ହେଇଛି ନା 2 ଜଣ ଭିକାରୀ ଆସିକରି ପହଞ୍ଚିଛନ୍ତି, ମାନେ କିଛି ମାଗିବାକୁ ଚାହୁଁଛନ୍ତି। ତେଣୁ ସେଠୁ କଣ କଲେ, ଇଏ ଭାବିଲେ କୁଆଡେ ଗଲା କଣ କଲା, ଏତେ ଖୋଜିବା କିଛି ନାହିଁ। ତେଣୁ ସେ କଣ କରିଛନ୍ତି, ଯୋଉ ନିଜେ ଯୋଉ 2ଟା ପତ୍ର ଥିଲା, 4ରୁ 2 ଗଲା ପରେ ଯୋଉ 2ଟା, ସେ 2ଟା ପତ୍ର ସେ ଯୋଉ ଅତିଥି ଅଭ୍ୟାଗତକୁ ଆସିଲେ ତାଙ୍କୁ ଦେଇଦେଲେ। ଆଚ୍ଛା, ଦେଇ ଦେଇ ସାରିଲା ପରେ ସେମାନେ କଣ କରୁଛନ୍ତି, ଅତିଥି ଅଭ୍ୟାଗତ ମାନେ ସେ କଣ କଲେ, ଖାଇଲେ ନାହିଁ। ଯେମିତି ଆପଣଙ୍କର ସେ ଯୋଉ ସପ୍ତମ ଆଶ୍ଚର୍ଯ୍ୟ କଥା କହୁଥିଲେ, ତା ଦେହରେ ଆଲୋଚନା କରିଥିବେ, ଯେତେବେଳେ ମୁଁ ମାନେ କଣ କରୁଛି ନା ମାନେ ଇଏରେ ବୁଲୁଛି, କଣ ଆଫ୍ରିକାରେ ବୁଲୁଛି, ସେତେବେଳେ ଗୋଟେ ମୋଜାମ୍ବିକର ଗୋଟେ କଣ ହଉଛି ଲୋକଟା ଯେତେବେଳେ ଆସିକରି ପହଞ୍ଚିଲା, ଆସିକରି ପହଞ୍ଚିକି କହୁଛି ମୁଁ 3 ଦିନ, ସେ ରେଫ୍ୟୁଜି କହୁଛି ମୁଁ 3 ଦିନ ହେଲା ଖାଇନି, ଖାଅ। ତେଣୁ ଇଏ ସେଠୁ ସତ୍ୟନାଡ଼ିଆର ସେ କହୁଛି ସାଙ୍ଗ କଣ କରୁଛି, ଗୋଟେ ସ୍ୟାଣ୍ଡୱିଚ ଥିଲା ତାଙ୍କ ହାତକୁ ବଢେଇ ଦେଲା। ସେ ଲୋକଟା 3 ଦିନ ହେଲା ଖାଇନି, 3 ଦିନ ହେଲା ଖାଇନି, ଠିଆ ହେଲା, କହିଲା ନା we can share anything, କହିଲା ଆମେ ବର୍ତ୍ତମାନ ତାକୁ ସେୟାର କରିଦେବା, ବାଣ୍ଟିକିରି ଖାଇବା। ତେଣୁ ସେଇଠୁ ମନେ କରନ୍ତୁ ଇଏ ବର୍ତ୍ତମାନ 3-4 ଦିନ ହେଲାଣି ଉପାସ, 4ଟା ପତ୍ରରୁ 2ଟା ପତ୍ର ଉଭାନ ମିଳୁନାହିଁ, ଆଉ ଯୋଉ 2ଟା ପତ୍ର ଥିଲା ସେମାନେ ଅତିଥିକୁ ଦେଇଦେଲେ, ମାନେ 3 ଦିନ 4 ଦିନ ଉପାସ ରହିଲେ, ବୋହୂ ଆଉ ଶ୍ୱଶୁରର ନାହିଁ। ତେଣୁ ସେ ଯୋଉ ଅତିଥି ଅଭ୍ୟାଗତ 2 ଜଣ ଆସିଥିଲେ, ସେମାନେ କଣ କଲେ, ସେ 2ଟା ପତ୍ରକୁ 2ଟା ଖାଦ୍ୟକୁ 4 ଭାଗ କରିଦେଲେ, କହିଲେ ଆମେ ମିଶିକିରି 4 ଜଣ ସେୟାର କରିଦେବା, ଖାଇଦେଲେ, ସେ ଚାଲିଗଲେ। ଚାଲିଗଲା ପରେ ତେଣୁ କଣ ହଉଛି, ଯୋଉ 2 ଭାଗ ସେମାନେ ଖାଇଦେଲେ, ଆଉ 2 ଭାଗ ଖାଇଦେଲେ। ତେଣୁ ଏଇ ଯୋଉ ବାଣ୍ଟିଲେ, ଏଇ ଯୋଉ ଦାନ, ତାକୁ କଣ ଦେଖିଲା ସାରିଲା ପରେ ଡିଭାଇନ ଗୋଟେ ଖୁସି ହଉଛନ୍ତି, ପ୍ରସନ୍ନ ଭାବ। ତେଣୁ ସେ ଝିଅଟି କହୁଛି ଏତେ ପ୍ରସନ୍ନ ହେଇଗଲେ ଯେ ତାକୁ କଣ କଲେ ନା ତୁମର ସାଧୁ ସେବା ମାନେ କଣ ହଉଛି ଦାନ ପୁଣ୍ୟ ପାଇଁ ଯୋଉ କୃପା ମିଳିଲା, ସେଇ କୃପାରୁ ଆପଣ ଆଜି ରାଜା ହେଇଛନ୍ତି, ଅମାପ ସୁଖ ସମ୍ପତ୍ତି ମିଳୁଛନ୍ତି, ଯଶ ଖ୍ୟାତି ମଧ୍ୟ ଆପଣ ବୁଲୁଛନ୍ତି, ଯୋଉ ଗ୍ରେଟ୍ ଗିଭର, ମହାଦାନୀ କର୍ଣ୍ଣ ବୋଲିକି ଭାବୁଛନ୍ତି। ସେତେବେଳେ ରାଜା ଟିକେ ନୀରବ ହେଇଗଲେ। କହିଲେ, ଆଜ୍ଞା ଗୋଟେ କାମ କରନ୍ତୁ ନା କଣ, ମୁଁ ଠିକ ଅଛି, ତୁ ଯାହା କହିଲୁ ମାନେ ଯୋଉ ଯାଉ କହୁଛୁ ମୁଁ ତାକୁ ସ୍ୱୀକାର କଲି, ମୁଁ ଏହା ଥିଲି, କାରଣ ମୋର କର୍ମ ଅନୁସାରେ ମୁଁ ଫଳ ପାଇଛି। ଆଚ୍ଛା ବାବା କହିଲୁ ନା କଣ, ମୋର ପୁଅ ଏବେ କୋଉଠି ଅଛି? ତେଣୁ ତାପରେ ସେ କହୁଛନ୍ତି ସେ ଯୋଉ ଅନ୍ଧ ଗୁହାଳରେ ଯୋଉ ଅଛି ଯୋଉ ଗଉଡ, ଅନ୍ଧ ଗଉଡ, ସେ ହଉଛି ତୋର ପୁଅ। ତେଣୁ କହିଲା ମୋ ସ୍ତ୍ରୀ କୋଉଠି? ନା ସେ ଯୋଉ ପିଶାଚିନୀକି ଦେଖିଲୁ ସେଇ ହଉଛି ତୋର ସ୍ତ୍ରୀ। ତାହେଲେ ତୋର ବୋହୂ କୋଉଠି? ନା ମୁଁ ହଉଛି ତୁମର ବୋହୂ ଥିଲି, ଏବେ ମନ୍ତ୍ରୀ ଝିଅ ହେଇକି ଆସି ଜନ୍ମ। ତେଣୁ ଚିନ୍ତା କରି ଦେଖନ୍ତୁ କର୍ମଫଳ ଆମେ କେମିତି କଣ ଭୋଗୁଛୁ। ତେଣୁ ପ୍ରତ୍ୟେକ ନିଜରେ କଣ କରୁଛୁ ନା ସାମିଲ କରି ଯଦି ଆମେ ପରମାତ୍ମା ପ୍ରାପ୍ତି ପାଇଁ ଯଦି ଆମେ ଉତ୍ସର୍ଗ କରିବା ତାହେଲେ କଣ ହବ? ଏକ ପରିବାରରେ ଜନ୍ମ ହେଇକରି ମଧ୍ୟ ଆମେ ଯେତେବେଳେ ସ୍ୱକର୍ମ ପାଇଁ ଅଲଗା ଅଲଗା ପାଉଛୁ, ଯଦି ଜୀବନଟାକୁ ଯଦି ଆମେ ଭଗବତ କର୍ମରେ ଯଦି ଆମେ ନିବେଦିତ କରିଦବା ତାହେଲେ ଜୀବନଟା ଅଲଗା ପ୍ରକାର ହବ। ଏନିୱେ, ଆମେ ଆଉ ଯେତିକି ସମୟ ରହିଲା ଆମେ ମାଙ୍କର ମେସେଜ କିଛି ପଢିବା। ଏଇ ଯୋଉ ଜୀବନ ମାନବ ଜୀବନ ବୋଲିକି କହୁଛନ୍ତି, ତା ଭିତରେ କହୁଛନ୍ତି ଗୋଟେ ହଉଛି ଆନ୍ତଃଜୀବନ। ମା କହୁଛନ୍ତି ଆନ୍ତଃଜୀବନ ଆଉ ବାହ୍ୟ ଜୀବନ ଉପରେ ମାଙ୍କର ଗୋଟେ ଚମତ୍କାର ମେସେଜ ଅଛି। ଗୋଟେ କ୍ୱେଶ୍ଚିନ୍ ପଚରା ହେଇଛି, what does inner tapasya mean exactly? Inner ତପସ୍ୟା ବୋଲିକିରି କହିଲେ କଣ ବୁଝୁଛନ୍ତି? ତାକୁ ଆନ୍ତ ତପସ୍ୟା, ଆନ୍ତର ତପସ୍ୟା ତାକୁ ବୁଝଉଛନ୍ତି ମା। ଆନ୍ତର ତପସ୍ୟା କହିକି ରହିଯାଉଛନ୍ତି, ଜାଣିଛନ୍ତି ଆପଣ, ସେ ପାଠ ପଢିଛନ୍ତି, ମାଙ୍କ ଲେଖା ପଢିଛନ୍ତି, ଆନ୍ତର ତପସ୍ୟା କହି ରହିଯାଉଛନ୍ତି। ତାପରେ କହୁଛନ୍ତି ଚରିତ୍ର ଗଠନ ପାଇଁ, ସତ୍ତାର ମନସ୍ତାତ୍ତ୍ୱିକ ଗତିବିଧିର ପରିବର୍ତ୍ତନ ପାଇଁ ନିର୍ଦ୍ଦିଷ୍ଟ ଭାବରେ କହିଲେ, କହୁଛନ୍ତି ଆନ୍ତଚରିତ୍ର ହଉଛି କଣ? ପ୍ରଥମେ ହଉଛି ଚରିତ୍ର ଗଠନ ହବ, ଦ୍ୱିତୀୟରେ ହଉଛି କଣ? ସତ୍ତାର ମନସ୍ତାତ୍ତ୍ୱିକ ଗତିବୃତ୍ତିର ପରିବର୍ତ୍ତନ ହବ। ତାପରେ କହୁଛନ୍ତି ଯଦି ନିର୍ଦ୍ଦିଷ୍ଟ ଭାବରେ କହିଲେ କଣ ହବ ନା କାମନା ବାସନା ଉପରେ ଜୟଲାଭ କରିବା ପାଇଁ ପ୍ରଥମ କଥା, ଆବେଗ ଗୁଡ଼ିକୁ ଜୟ କରିବା ପାଇଁ ନୁହେଁ ପାଇଁ ଦ୍ୱିତୀୟ କଥା, ଅହଙ୍କାରକୁ ଅତିକ୍ରମ କରିବା ପାଇଁ ତୃତୀୟ କଥା, ସକଳ ଭୟ ଉପରେ କର୍ତ୍ତୃତ୍ୱ ହାସଲ କରିବା ପାଇଁ କରାଯାଉଥିବା ତପସ୍ୟାକୁ ଆନ୍ତଃ ତପସ୍ୟା କହନ୍ତି। ଆଉ ଥରେ କହୁଛି, ଭଲ ଭାବରେ ଶୁଣନ୍ତୁ। ଶୁଣିକିରି ଯେ ଆମେ କୁଆଡେ ପଳେଇବା, ଗୋଟିଏ ଜନ୍ମରେ ହେଇଯିବା କି କାଲି ହେଇଯିବା ତାହା ନୁହେଁ, କିନ୍ତୁ ଅନ୍ତତଃ ବୁଝିବାକୁ ପ୍ରଚେଷ୍ଟା କରିବା। କହିଲେ କଣ? ପ୍ରଥମେ କହିଲେ ଆନ୍ତଃ ତପସ୍ୟା ମାନେ ଚରିତ୍ର ଗଠନ ପାଇଁ, ସତ୍ତାର ମନସ୍ତାତ୍ତ୍ୱିକ ଗତିବିଧିର ପରିବର୍ତ୍ତନ ପାଇଁ ନିର୍ଦ୍ଦିଷ୍ଟ ଭାବରେ କହିଲେ ପ୍ରଥମ କଥା ହଉଛି କାମନା ବାସନା ଉପରେ ବିଜୟ ଲାଭ, ଆବେଗ ଗୁଡ଼ିକୁ ଜୟ କରିବା, ଅହଙ୍କାରକୁ ଅତିକ୍ରମ କରିବା, ସକଳ ଭୟ ଉପରେ କର୍ତ୍ତୃତ୍ୱ ହାସଲ କରିବା ପାଇଁ କରାଯାଉଥିବା ତପସ୍ୟାକୁ ଆନ୍ତ ତପସ୍ୟା କହନ୍ତି, ଆନ୍ତର ତପସ୍ୟା କହନ୍ତି। ତାହେଲେ ବାହ୍ୟ ତପସ୍ୟା କଣ? ଯଦି ଆନ୍ତର ତପସ୍ୟା ଏଇଆ ହେଲା, ତାହେଲେ ବାହ୍ୟ ତପସ୍ୟା କଣ? ମା ବୁଝାଉଛନ୍ତି ବାହ୍ୟ ତପସ୍ୟା ହଉଛି କୃଚ୍ଛ୍ର ସାଧନା, ଯାହାକୁ ଦେଖୁଛନ୍ତି ଶହ ଶହ ବର୍ଷ ଖାଇନଥିବେ, ଉଇ ହୁଙ୍କା ହେଇଗଲେଣି, ଚୁଟି ଗୁଡା ଜଟା ହେଇଗଲେଣି, ଯୋଉ କହୁଛନ୍ତି କୃଚ୍ଛ୍ର ସାଧନା ବା ହଠ ଯୋଗର ଅନ୍ତର୍ଗତ ଯେତେ ସବୁ ପଦ୍ଧତି। ଜଣେ ତା ଯୋଗ ସାଧନା କରିବା ପାଇଁ ଦୈହିକ ବିଷୟ କରୁଥାଏ, ତେବେ ତାହା ମଧ୍ୟରେ ବାହ୍ୟ ତପସ୍ୟା ହଉଛି ମାନେ ଶରୀରଟାକୁ ଯଦି ହଠ ଯୋଗ ଶରୀର। କିନ୍ତୁ ଜଣେ ତାହେଲେ ଅନ୍ତ ତପସ୍ୟା କେମିତି କରାଯାଏ? ତାର ଚରିତ୍ରକୁ ଅନୁଧ୍ୟାନ କରିବା, ତାକୁ ପରିବର୍ତ୍ତନ କରିବା ଉପରେ ଆନ୍ତର ତପସ୍ୟା ନିର୍ଭର କରେ। ନିଜ ଚରିତ୍ର ପ୍ରଥମେ ଜାଣିବେ ଭୁଲଟା କୋଉଠି। ମୁଁ ଅନ୍ୟର ଭୁଲକୁ ଦେଖି ଦଉଛି, ମତେ ଦେଖାଯାଉଛି, କିନ୍ତୁ ମୋ ଭୁଲ ଦେଖାଯାଉନାହିଁ। କହୁ ଯାଉଥାଏ ପରକୁ, ବୁଦ୍ଧି ନ ଆସେ ଏଇ ଘରକୁ। ମୁଁ ଯେତେବେଳେ ବାହାରକୁ ଦେଖୁଛି, ଗୋଟିଏ ଆଙ୍ଗୁଠି ଆପଣଙ୍କୁ ଦେଖାଉଛି ମାନେ ଚାରି ଆଙ୍ଗୁଠି ମୋ ଆଡକୁ। ମୁଁ ଯେତେବେଳେ ବାହାରକୁ ଦେଖୁଛି ମାନେ ସବୁ ଯାକ ଭିତରେ ମୋର କାଦୁଅ ଯାକ ମୋ ଭିତରେ ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ନିଜର ଚରିତ୍ରକୁ ଅନୁଧ୍ୟାନ କରିବା ଏବଂ ତାକୁ ପରିବର୍ତ୍ତନ କରିବା। ନିଜ ଚରିତ୍ରକୁ ଖୋଜିବେ, ବୁଝିବେ, ଜାଣିବେ, ପରିବର୍ତ୍ତନ କରିବା, ଏହା ହଉଛି ଆନ୍ତର ତପସ୍ୟା। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଗୋଟେ କହୁଛନ୍ତି କଣ, ସେହି ଏକ ସମୟରେ ସମଗ୍ର ଜଗତ ବିଷୟରେ ସଚେତନ ହୋଇପାରିଲେ ଯାଇ ତୁମେ ଭଗବାନଙ୍କ ବିଷୟରେ ସଚେତନ ହବ। କସ୍ମିକ କନସିୟସନେସ। ମୁଁ ତ ଆଜ୍ଞା ମୋ ଭିତରୁ ଯାଇପାରୁନି, ଆଜ୍ଞା ମୁଁ ଖାଇସାରେ ଯଦି ବଳିବ ମୋ ସ୍ତ୍ରୀ କଥା ଚିନ୍ତା କରିବି। ଚିନ୍ତା କରି ଦେଖନ୍ତୁ, ଆସିବୁ ସାଙ୍ଗ ହେଇକିରି ବସିକିରି ଖାଇବୁ, କେତେ ବଢିଆ ଲାଗିବ। ନାଇଁ ନାଇଁ ନାଇଁ, ମୁଁ ଆଗେ ଆସିଛି କଷ୍ଟ କରିକି, ତୁ କଷ୍ଟ କରିକିରି ବୁଲିକିରି ଆସିଛୁ, ସିଏ କଣ ତୋତେ କଣ ସହଜରେ ଭାତ ତରକାରୀ ରାନ୍ଧି ଦେଇଛି ନା ତୋ ଘର ଝାଡୁ ମାରିଛି ନା ତୋ ଘର ଯୋଉ ମାନେ କଣ ହଉଛି ପାଣି କରିଛି ନା ଘର ଧୋଇଛି, ଗାଈ ଗୋରୁ କଥା ବୁଝିଛି, ତାକୁ କଣ ଭଲ ଲାଗୁଛି? ତେଣୁ ଆସେ ଗୋଟେ ଭଲ ଭାବରେ ଗୋଟେ ଜାଗାରେ ବସିବା, ଖାଇବା। ତେଣୁ ମୁଁ ତା ବି କରିପାରୁନି। ମୁଁ ଏତେ ସ୍ୱାର୍ଥ କେନ୍ଦ୍ରିକ ଯେ ମୁଁ ଖାଇସାରିଲେ ତାର ବଳୁ ନ ବଳୁ ସିଏ ତାର ଖାଉ ନ ଖାଉ, ମୁଁ ତମେ ପଚାରିଛି ତ ତା ପାଇଁ କଣ ଅଛି କି ନାହିଁ। ଆରେ ମୁଁ ତ ଆଣିଥିଲି 250 ଚାଉଳ ଆଣିଥିଲି, 3 ଥର ରନ୍ଧା ସରିଲାଣି, ଆଉ ଚାଉଳ ଅଛି କି ନାହିଁ ମୁଁ ତାକୁ ପଚାରିଛି? ନାଇଁ, ମୁଁ ଖାଇଦେଲେ ଆତ୍ମା ଶାନ୍ତି ତାର। ତେଣୁ କହୁଛନ୍ତି ପ୍ରଥମେ ଯଦି ଜଗତ ବିଷୟରେ ସଚେତନ ହୋଇପାରିଲେ ତୁମେ ଭଗବାନଙ୍କ ବିଷୟରେ ହିଁ ସଚେତନ ହେଇପାରିବ। ମୁଁ ତ ମୋ ନିଜ କଥା ଭାବି ପାରୁନି, ଦୁନିଆ କଥା କଣ ଭାବି। ତା ପର କଥାରେ ସୁଖୀ ଜୀବନ ବୋଲିକିରି କଣ ବୋଲିକିରି କହୁଛନ୍ତି, ତାକୁ ବୁଝେଇବା ପାଇଁ ମା କହୁଛନ୍ତି ସୁଖୀ ଜୀବନ ହଉଛି କଣ? ଗୋଟିଏ ସୁଖୀ ବା ଉପଯୋଗ ଜୀବନ ପାଇଁ ଜରୁରୀ ଆବଶ୍ୟକ କଥା ହେଲା ଆନ୍ତରିକତା, ନମ୍ରତା, ଅଧ୍ୟବସାୟ ଓ ପ୍ରଗତି। ତାକୁ ଇଂରାଜୀରେ ଆପଣ ଯାହାକୁ କହୁଛନ୍ତି କଣ ହବ, ଯାହାକୁ କହୁଛନ୍ତି କଣ, ପ୍ରଥମେ ହଉଛି ସିନସିୟରିଟି, ଦ୍ୱିତୀୟରେ କହୁଛନ୍ତି ହ୍ୟୁମିଲିଟି, ତୃତୀୟରେ ହଉଛି ପରସେଭରାନ୍ସ, ଆଣ୍ଡ ଚତୁର୍ଥରେ ହଉଛି କଣ ଇନସାଟିଏବୁଲ ଥାର୍ଷ୍ଟ ଫର ପ୍ରୋଗ୍ରେସ।
ଏ ଚାରିଟା ଜିନିଷ ନିହାତି ଥିବା ଦରକାର। ତୃପ୍ତିହୀନ ପିପାସା। ସର୍ବୋପରି ପ୍ରଗତିର ଅସୀମ ସମ୍ଭାବନା ବିଷୟରେ କଣ ବୁଝିବା ଦରକାର? ଜଣେ ବୁଝିବା ଦରକାର ପ୍ରଗତିର ଅସୀମ ସମ୍ଭାବନା କଣ ଅଛି, କାହିଁକି ପ୍ରଗତି ଅବସମ୍ଭବ ଦରକାର, କେମିତି ଯିବା, ମେଥଡ କଣ, ଏହାକୁ ନିହାତି ଜଣେ ବୁଝିବା ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପ୍ରଗତି ହେଉଛି ଏକ ତାରୁଣ୍ୟ। 100 ବର୍ଷ ବୟସରେ ଥାଇ ମଧ୍ୟ ଜଣେ ତରୁଣ ହେଇପାରେ। ମା ସେଥିପାଇଁ କହିଲେ ନା, ମାନେ 80 ବର୍ଷର ଯୁବକ ଦେଖିଛି, 16 ବର୍ଷର ବୁଢାକୁ ଦେଖିଛି। ତାପରେ ପଚାରୁଛନ୍ତି ଯେ ଜୀବନ ଯୋଉ ସୁଖ ହବ, ବହୁ ଉଚ୍ଚରୁ କୌଣସି ମଣିଷର ପତନ ପ୍ରମାଣ କରେ ନାହିଁ ସେ କଦାପି ବହୁ ଦୂରରେ ପହଞ୍ଚି ପାରିନାହିଁ। ପଡିଯାଇଛୁ, ସ୍ଖଳିତ ହେଇଛୁ, ତଳେ ପଡିଛୁ, ତେଣୁ ୟାର ଅର୍ଥ ନୁହେଁ ସେ ଯେ ସେ ଆଗରେ ଯାଇକିରି ପହଞ୍ଚି ନଥିଲା। ତାପରେ କହୁଛନ୍ତି, to turn towards the divine is the only truth in life. ଜୀବନର ଏକମାତ୍ର ସତ୍ୟ ହଉଛି କଣ ନା to turn towards the life divine. କେବଳ କଣ କରିବ, ମାନେ କହୁଛନ୍ତି ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ଭଗବାନଙ୍କ ଦିଗରେ ଆମେ କଣ କରିବା, ମୁହାଁ କରିବା। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଛି, ଆମେ ଯୋଉ ଜିନିଷ ପତ୍ର ତା ଭିତରେ ସଚେତନ କେମିତି ହବା, ତାକୁ ମା ବୁଝାଉଛନ୍ତି ବଡ ଚମତ୍କାର ଭାବରେ। କହୁଛନ୍ତି, କ୍ୱେଶ୍ଚିନ୍ଟା ପଢୁଛି, କୌଣସି ଜଡ଼ ପଦାର୍ଥ ଭାଙ୍ଗିଗଲେ ବା ହଜିଗଲେ ମତେ ସାଧାରଣତଃ କିଛି ଲାଗେ ନାହିଁ। ବଡ ଚମତ୍କାର ଭାବରେ କହୁଛନ୍ତି, ମତେ କିଛି ଲାଗେ ନାହିଁ। ତାକୁ ମା ବୁଝାଉଛନ୍ତି ଏହା ଭୁଲ। ଯେଉଁ ଜିନିଷ ପତ୍ର ପ୍ରତି ଜଣେ ବ୍ୟବହାର କରେ ତାର ଯତ୍ନ ନ ନେବା ହଉଛି ଅଚେତନତା ଆଉ ଅଜ୍ଞାନତାର ଲକ୍ଷଣ। ପ୍ରଥମେ କହୁଛନ୍ତି ଇଏ ହଉଛି ମାନେ କଣ ହଉଛି ଇନକନସାଇନ୍ସ ଆଣ୍ଡ ଇଗ୍ନୋରାନ୍ସ। ତାପରେ କହୁଛନ୍ତି ସେକେଣ୍ଡ ଫେଜ୍, କୌଣସି ଜିନିଷ ବ୍ୟବହାର କରିବାର ଅଧିକାର ତୁମର ନାହିଁ ଯଦି ତାହା ଉପରେ ତୁମେ ଯତ୍ନ ନେଉନାହଁ। ଯଦି ଯତ୍ନ ନେଉଛ, you don't have the right to use. ଥାର୍ଡରେ, ସେଥିପ୍ରତି ଆସକ୍ତି ଭାବ ରଖି ତୁମେ ଯଦି ତାର ଯତ୍ନ ନେବ ତାହା ନୁହେଁ, ତୁମେ ୟୁଜ୍ କରୁଛ, it is your duty, ଏହାର ହଉଛି ଧର୍ମ। ପରନ୍ତୁ ଏକ ଭଗବତ ଚେତନାରେ କିଛି ଅଭିବ୍ୟକ୍ତ କରୁଥିବା ହେତୁ ତାହା କରିବ। ଆପଣ ଭଗବତ ଚେତନାରେ ଅଛନ୍ତି, ଅଭିବ୍ୟକ୍ତି ସିଏ ଆପଣଙ୍କୁ ସହାୟତା କରୁଛି, ସେଇ ଚେତନାରେ ରହିବ। ତାପରେ କହୁଛନ୍ତି ନିଜକୁ ଗର୍ବିତ ନ କରିବା। ଯିଏ ବିଧାନକୁ ଭାଙ୍ଗିବ ସିଏ ଅବଶ୍ୟ ବିଧାନର ଉର୍ଦ୍ଧ୍ୱରେ ହିଁ ରହିଥିବ। ଯଦି ଆପଣ ଭାଙ୍ଗିବାକୁ ଚାହୁଁଛନ୍ତି ତାର ଉର୍ଦ୍ଧ୍ୱରେ ରହିଥିବେ। ରାମଚନ୍ଦ୍ର କହିଲେ ମୁଁ ନଦୀ ସମୁଦ୍ରଟାକୁ ଶୁଖେଇଦେବି, କାରଣ ସେ ଚେତନାର ଉର୍ଦ୍ଧ୍ୱରେ। ତେଣୁ ସାଗର ଯାଇକି ବରୁଣ କହୁଛନ୍ତି କଣ, ଆରେ ତ ନିୟମ କରିଛ କାହିଁକି ଭାଙ୍ଗୁଛନ୍ତି? ଆପଣ ତ କହିବେ ମୁଁ ତ ହଉଛି, ମୁଁ ତ ସହି, ମୁଁ ତ ପାଳନ କରିବାକୁ ପ୍ରସ୍ତୁତ ଅଛି। ଯିଏ ବିଧାନକୁ ଭାଙ୍ଗିବ ସିଏ ଅବଶ୍ୟ ବିଧାନର ଉର୍ଦ୍ଧ୍ୱରେ ହିଁ ରହିଥିବ। ଯିଏ ପରମ୍ପରାକୁ ଅପେକ୍ଷା ନ କରିବ ତାକୁ ପରମ୍ପରାର ଉର୍ଦ୍ଧ୍ୱରେ ରହିବାକୁ ପଡିବ। ଯିଏ ଯାବତୀୟ ନିୟମକୁ ଘୃଣା କରୁଛି ସିଏ ଅବଶ୍ୟ, ତାପରେ କହୁଛନ୍ତି ଯିଏ ଘୃଣା କରୁଛି ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତାକୁ ସେଇଭଳି ନିଜକୁ ପ୍ରସ୍ତୁତ ହେବା ପାଇଁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ସମୟ ଆସିକରି ପହଞ୍ଚିଲାଣି। Life is the field of divine manifestation. ଆମେ ଯୋଉଠୁ ଆରମ୍ଭ କରିଥିଲେ ଠିକ ସେଇଭଳିଆ ଅବସ୍ଥା। Life is the field of a divine manifestation not yet complete. ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ କରିନାହୁଁ। ସାବିତ୍ରୀ କ୍ଲାସରେ ଯଦି ଆପଣମାନେ ଥିବେ ସେଇ ମଧ୍ୟ ସେଇ ଅସମ୍ପୂର୍ଣ୍ଣତାରେ ଆମେ ସେଇଠି ରଖିଥିଲେ। ଜୀବନ ହଉଛି ତଥାପି, ଶ୍ରୀ ଅରବିନ୍ଦ କହୁଛନ୍ତି ଜୀବନ ହଉଛି ତଥାପି କଣ? ଜୀବନ ତଥାପି ଏମିତି ଏକ ଅବସ୍ଥା ହେଇଛି ଯାହା କଣ ହଉଛି, ଜୀବନ ହେଉଛି ତଥାପି ଅସମାପ୍ତ ଭଗବତ ଅଭିବ୍ୟକ୍ତିର ଏକ କ୍ଷେତ୍ର, ଯୋଉଠିକି ମାନିଫେଷ୍ଟେସନ not yet complete, ଏପର୍ଯ୍ୟନ୍ତ ସୃଷ୍ଟି ହୋଇନି, ସେଇ ଜୀବନ ଭିତରେ ରହିଛି। ଯାହାକୁ କି ଶ୍ରୀ ଅରବିନ୍ଦ ଚମତ୍କାର ବୁଝେଇଲେ। ଆୱାର ଲାଇଫ, ଯେତେବେଳେ ଜୀବନକୁ ବୁଝାଉଛନ୍ତି ଶ୍ରୀ ଅରବିନ୍ଦ ଭରି ପ୍ରଥମ ଲାଇନରେ କହୁଛନ୍ତି, ଏହାକୁ ଲେଖିବା ସାରିବାକୁ ପଢିବା ସମୟ ହେଲାଣି। Our life on this earth is a divine poem. ଇଏ ହେଉଛି ଏକ ଦିବ୍ୟ କବିତା। And we are translating it into earthly language. ଆମେ ଏଠି କଣ କରୁଛୁ, ତାକୁ ପାର୍ଥିବ ଭାଷାକୁ ଆମେ କେବଳ ରୂପାନ୍ତରିତ କରୁଛୁ, କାରଣ ଜୀବନଙ୍କର ଇଏ ହେଉଛି ଗୋଟିଏ କବିତା, ଡିଭାଇନ ପୋଏମ୍। ତେଣୁ ଏ ଚମତ୍କାର ଜୀବନ, ଉଦ୍ଦେଶ୍ୟ, ତ୍ୟାଗ, ସ୍ୱାର୍ଥ, ଆଉ ତାରି ଭିତରେ ଦିବ୍ୟ ଜୀବନ ଏବଂ ସାଧାରଣ ଜୀବନ, ତାରି ଭିତରେ ଆମେ ଦେଖିଲେ ନିଜକୁ ଗର୍ବିତ କରିବାର କେମିତି କଣ କରିବା ନ କରିବା, ଗର୍ବିତ ନ କରିବାର ଯୋଉ ମେଥଡ, କାହିଁକି ଗର୍ବିତ ହବା ନାହିଁ, ଜିନିଷପତ୍ର ବିଷୟରେ କେମିତି ଆମେ ସଚେତନ ହବା, ସୁଖୀ ଜୀବନର ଲକ୍ଷଣ, ସୁଖୀ ହବା ଜୀବନର ଏକମାତ୍ର ଲକ୍ଷ୍ୟ କିମ୍ବା ତାହା ନୁହେଁ, ମନୁଷ୍ୟର କର୍ତ୍ତବ୍ୟ କଣ, ଆନ୍ତର ତପସ୍ୟା ବହି ତପସ୍ୟା ବୋଲିକିରି କଣ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲୁ ଇଭଲ୍ୟୁସନ, ତାପରେ ଫ୍ରିଡମ ଆଣ୍ଡ ପରଫେକ୍ସନ, ତାପରେ ଆମେ ଆଲୋଚନା କଲେ ପ୍ରେମ ଏବଂ ଐକ୍ୟ, ଲଭ୍ ଆଣ୍ଡ ୟୁନିଟି, ଏବଂ ଶେଷରେ ଆମେ ଏବଂ ଆରମ୍ଭରୁ ଆମେ ଆରମ୍ଭ କରିଥିଲେ ଅବଜେକ୍ଟ ଅଫ ଲାଇଫ, ଜୀବନର ଲକ୍ଷ୍ୟ। ତେଣୁ ନିଶ୍ଚିତ ଭାବରେ ଏ ଭିତରକୁ ଯିବା ପାଇଁ ଏହା ଏକ ଅମୋଘ ଅସ୍ତ୍ର, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ସମୟକୁ ଆଖିରେ ରଖି ବର୍ତ୍ତମାନ ରହିବା। ବନ୍ଦେ ମାତରମ୍।